ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC SI 2024 ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ 2025 April 27ରେ conduct କରାଯାଇଥିଲା। ଏହି ଭିଡ଼ିଓରେ ଆମେ ଆରିଥମେଟିକ୍ ସେକ୍ସନକୁ କଭର କରିବା। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଫ୍ରୁଟଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। First question, Madan is as much younger than Bhartruhari as he is older than Nayan. If the sum of the ages of Nayan and Bhartruhari is 66 years and the Bhartruhari's age is 48 years, then what is Nayan's age? ତିନି ଜଣଙ୍କ କଥା ଏ ଜାଗାରେ କୁହାଯାଇଛି, ମଦନ, ଭର୍ତ୍ତୃହରି ଆଉ ଗୋଟେ ହେଲା ନୟାନ। କମ୍ପାରିଜନ କ'ଣ କରାଯାଇଛି ନା Madan is as much younger than Bhartruhari. ତ ଯେତେ ସାନ ସେ ଭର୍ତ୍ତୃହରିରୁ, ସେତିକି ବଡ଼ ସେ ନୟାନଠୁ। ଏଇଟା ହିଁ ତ ସେ କହିଛି। ବୁଝି ହେଉଛି ନା ନାଇଁ? ଏଇ ଜିନିଷଟା ହିଁ ସେ କହିଛି। If the sum of the ages of Nayan and Bhartruhari is 66, Nayan ଏବଂ ଭର୍ତ୍ତୃହରିର ଏଜ୍ ଯଦି 66 ହେଉଛି ଏବଂ ଭର୍ତ୍ତୃହରିର ଏଜ୍ ହେଉଛି ଯଦି 48, ଭର୍ତ୍ତୃହରିର ଏଜ୍ ହେଉଛି ଯଦି 48, ତାହେଲେ ନୟାନର ଏଜ୍ କେତେ? ଆଚ୍ଛା, ଇଏ ଏତେ ଇଜି କ୍ୱେଶ୍ଚିନ୍ ପଚାରି ଦେଇଛି। 66ରୁ 48 ଗଲେ କେତେ ହେଉଛି? 18। ୟାର କିଛି ଦରକାର ବି ନଥିଲା। 18 ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ସଲ୍ଭ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। Priyabata takes 6 hours 30 minutes going by a cycle and coming back by scooter. He would have lost 2 hours 10 minutes by going on cycle both ways. How long would it take him to go by scooter both ways? Question କହିଲା କ'ଣ? କ୍ୱେଶ୍ଚିନ୍ କହିଲା ପ୍ରିୟବ୍ରତ 6 ଘଣ୍ଟା 30 ମିନିଟ୍ ନେଉଛି କେତେବେଳେ ନା ଥରେ ଯାଉଛି ସାଇକେଲରେ ଆଉ ସେଇ ରୁଟ୍ରେ ପୁଣି ବ୍ୟାକ୍ କରୁଛି ସ୍କୁଟରରେ ଯଦି। ତାପରେ କହିଲା he would have lost 2 hours 10 minute by going on cycle both ways. ଯଦି ସେ କେବଳ ସାଇକେଲରେ ଯିବା ଆସିବା କରିବ, ତାହେଲେ ତାକୁ ଆହୁରି 2 ଘଣ୍ଟା 10 ମିନିଟ୍ ଲାଗିବ। ବୁଝି ହେଉଛି? ତାପରେ ସେ ପଚାରିଛି ଯଦି ବୋଥ୍ ଯିବା ଆସିବା ସେ ସ୍କୁଟରରେ କରେ, ତାକୁ କେତେ ସମୟ ଲାଗିବ? ବହୁତ ସିମ୍ପଲ ୱେରେ ଆକୁ ଆମେ କରିବା। ଧରିନିଅ ସାଇକେଲରେ ବୋଥ୍ ସାଇଡ୍ ଯିବା ଆସିବା କେତେ ସମୟ ଲାଗିବ ନା 6 ଘଣ୍ଟା 30 ମିନିଟ୍ରେ ଆହୁରି 2 ଘଣ୍ଟା 10 ମିନିଟ୍ ମିଶିବ, ତ କେତେ ହେଇଯିବ? 8 ଘଣ୍ଟା 40 ମିନିଟ୍ ହେଇଯିବ, ହଁ ନା ନାଇଁ? ତାପରେ ଯଦି ଆମେ ଦେଖିବା ସାଇକେଲରେ କେବଳ ଗୋଟେ ସାଇଡ୍ ସେ ଯାଉଛି, ତାହେଲେ ତାକୁ କେତେ ସମୟ ଲାଗିବ ନା 8 ଘଣ୍ଟା 40 ମିନିଟ୍ର ଅଧା ନା 4 ଘଣ୍ଟା 20 ମିନିଟ୍ ଲାଗିବ। ବୁଝି ହେଉଛି ନା ନାହିଁ? କ୍ଲିୟର? ତାପରେ ସ୍କୁଟରରେ ଯଦି ସେ ଥରଟେ ଯାଉଛି, ତାକୁ କେତେ ସମୟ ଲାଗିବ ନା ଆମେ ଜାଣିଛେ ଯେ ସ୍କୁଟରରେ ଏବଂ ସାଇକେଲରେ ଯିବା ଆସିବା ଯଦି ସେ କରୁଛି, 6 ଘଣ୍ଟା 30 ମିନିଟ୍ ଲାଗୁଛି। ଯଦି ଆମେ ସାଇକେଲର ଗୋଟେ ୱେରେ ଲାଗୁଥିବା ଟାଇମକୁ କାଟିଦେବା, ତାହେଲେ କେତେ ହେଉଛି ଇଏ ନା 2 ଘଣ୍ଟା 10 ମିନିଟ୍। 6 ଘଣ୍ଟା 30 ମିନିଟ୍ରୁ 4 ଘଣ୍ଟା 20 ମିନିଟ୍ କାଟିଦେଲେ 2 ଘଣ୍ଟା 10 ମିନିଟ୍। ଏବେ କୁହନ୍ତୁ, ସ୍କୁଟରରେ ବୋଥ୍ ସାଇଡ୍ ଯିବାକୁ କେତେ ସମୟ ଲାଗିବ ନା 4 ଘଣ୍ଟା 20 ମିନିଟ୍। କେବଳ ବୁଝିବାର ଅଛି। କ୍ଲିୟର? ଏ 4 ଘଣ୍ଟା 20 ମିନିଟ୍କୁ ଆମେ କେତେ ଲେଖିବା ନା 4 1/3 hours. Clear? Next, video complete ଦେଖନ୍ତୁ। ଆପଣ କେଉଁ ପ୍ରୋସେସ୍ରେ ସଲ୍ଭ କରୁଛନ୍ତି, ମୁଁ କେଉଁ ପ୍ରୋସେସ୍ରେ ସଲ୍ଭ କରୁଛି, ଯେଉଁଟା ବେନିଫିଟ୍ ରହିବ ସେଇଟାକୁ ହିଁ ଫଲୋ କରିବେ। ମନେକର ମୁଁ ଗୋଟେ କ୍ୱେଶ୍ଚିନ୍କୁ ଟିକେ ଲଙ୍ଗ ୱେରେ ସଲ୍ଭ କଲି, ତାକୁ ଆପଣ ଇଗ୍ନୋର କରିପାରିବେ। କେଉଁଟା ଟିକେ ଆପଣଙ୍କ ପ୍ରୋସେସ୍ରୁ ସର୍ଟରେ ମୁଁ କରିଦେଲି, ଆପଣ ତାକୁ ଆଡପ୍ଟ କରିବେ। ବୁଝି ହେଉଛି ନା ନାହିଁ? Question number 3. A train with 90 km per hour crosses a bridge in 36 seconds. Another train 100 meter shorter than previous crosses the same bridge at 45 km per hour. What is the time taken by the second train to cross the bridge? ପ୍ରଥମ କଥା ତ ଆମେ ଡିଷ୍ଟାନ୍ସ ଦେଖିବା। ଡିଷ୍ଟାନ୍ସ କ'ଣ ନା ବ୍ରିଜ୍ର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ। ତ ଇଏ କ'ଣ କେମିତି ବାହାରିବ? Distance equal to speed into time. ତ ଏ ଜାଗାରେ ସ୍ପିଡ୍ ହେଉଛି 90 kilometer per hour, but ଆମକୁ ଯେହେତୁ ସେକେଣ୍ଡରେ ସବୁ ଦେଖିବାକୁ ପଡ଼ୁଛି, ତାହେଲେ ମୁଁ ଆକୁ କ'ଣ କରିବି? ମଲ୍ଟିପ୍ଲାଏ କରିଦେବି 5/18ରେ, ଯେଉଁଦ୍ୱାରା କି ମିଟର ପର ସେକେଣ୍ଡ ହେଇଯିବ। କ୍ଲିୟର? ୟା ସହିତ ମୁଁ ମଲ୍ଟିପ୍ଲାଏ କରିବି କ'ଣ ନା ଟାଇମ୍, ତାହେଲେ ମୋତେ ଡିଷ୍ଟାନ୍ସ ମିଳିଯିବ, ମାନେ ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ ମିଳିଯିବ ମୋତେ ଏ ଜାଗାରେ। ତ ଇଏ କେତେ ହେଇଯାଉଛି? 18, ଇଏ ହେଇଗଲା 5, 5 ପଞ୍ଚା 25, ଏମିତି କରିବାନି, 36 ପଞ୍ଚା ହେଇଯାଉଛି 180, ତାପରେ 18 ପଞ୍ଚା 90, ତ 900 ମିଟର ହେଉଛି କ'ଣ ବ୍ରିଜ୍ ପ୍ଲସ୍ ଫର୍ଷ୍ଟ ଟ୍ରେନ୍ର ଲେନ୍ଥ। ତାପରେ କହିଲା ସେକେଣ୍ଡ ଟ୍ରେନ୍ 100 ମିଟର କମ୍, ତ ମୁଁ ଏଇ ଜାଗାରେ 100 ମିଟର କମ୍ କରିଦେଉଛି, ତ।
ତ କେତେ ହେଲା ନା 800 ମିଟର। 800 ମିଟରଟା କ'ଣ ନା ବ୍ରିଜ୍ର ଲେନ୍ଥ ପ୍ଲସ୍ ସେକେଣ୍ଡ ଟ୍ରେନ୍ର ଲେନ୍ଥ। ଏଇଟାକୁ ହିଁ କଭର କରିବାର ଅଛି। କେତେ ସ୍ପିଡ଼ରେ ନା 45 kilometre per hour ସ୍ପିଡ଼ରେ। ତାକୁ ମୁଁ ଏମିତି ଲେଖିପାରିବି କି divided by 45 multiply 18 by 5। ଏଇଠି 45 into 5 by 18 ଲେଖିବା କଥା, ମୁଁ ଷ୍ଟ୍ରେଟ୍ ଲେଖିଦେଲି। ତାକୁ ସଲ୍ଭ କରିବା କେତେ ହେଉଛି? 9ରେ ଗଲେ 2, 9ରେ ଗଲେ 5, ଇଏ ଆସିଗଲା 25। 25ରେ ଯଦି ଇଏ ଯିବ 3 75, 5 50 ହେଲେ 32, ଇଏ ଆସିଗଲା 64। Answer will be 64 seconds. Clear? Next. Two pipes Y and Z can fill a tank in 20 and 30 hours respectively. Both the pipes are open to fill the tank, but when the tank is one third full, a leak develops in the tank through which one third water supplied by both the pipes goes out. ତାପରେ ପୁଣି ଯେଉଁ ଲିକ୍ ହେଇଥିଲା ତାକୁ ଠିକ୍ କରିଦେଲେ। ତାପରେ ପଚାରିଲା the total time taken to fill the tank. ଠିକ୍ ଅଛି। ପ୍ରଥମ କଥା, ୱାଇ ଏବଂ ଜେଡ୍ ଏମାନେ 20 ଆୱାର ଏବଂ 30 ଆୱାର ରେସ୍ପେକ୍ଟିଭଲି ଫିଲ୍ କରନ୍ତି ଟ୍ୟାଙ୍କ। ଏମାନଙ୍କର ଏଲସିଏମ୍ କେତେ ହେଇଯିବ? ଧରିନିଅ 60। ଏଇ 60ଟା ବର୍ତ୍ତମାନ କ'ଣ ଟୋଟାଲ ୱାର୍କ ଧରିନିଅ, total tank capacity. Total tank capacity ହେଲା 60। ଏଫିସିଏନ୍ସି କେତେ? 3। ୟାର ଏଫିସିଏନ୍ସି ହେଉଛି 2। ବାସ୍। ବର୍ତ୍ତମାନ ଗୋଟେ କଥା କୁହନ୍ତୁ ଯେ 1/3 ମାନେ, 1/3 ମାନେ ଏଇ ଜାଗାରେ କେତେ? 20। ଏ ଯେଉଁ 60 ହେଲା ଟୋଟାଲ କାପାସିଟି, ତାର 1/3 କେତେ? 20। ଏ 20 ଫିଲ୍ କରିବା ପାଇଁ ଏଇ ୱାଇ ଏବଂ ଜେଡ୍କୁ କେତେ ସମୟ ଲାଗୁଛି ନା 20 ଡିଭାଇଡେଡ୍ ବାଇ 5 ହେଇଗଲା 4 hours. 1/3 of the total capacity fill କରିବା ପାଇଁ 4 ଆୱାର୍ସ ସେମାନେ ଟାଇମ୍ ନେଉଛନ୍ତି। ଠିକ୍ ଅଛି। ତାହେଲେ କମ୍ପ୍ଲିଟ୍ ମାନେ 60ଟାକୁ ଫିଲ୍ କରିବା ଲାଗି ସେମାନେ କେତେ ସମୟ ନେବେ? 12 ଆୱାର ନେବେ। ଠିକ୍ ଅଛି। ତାପରେ ଏକ୍ସଟ୍ରା ତାଙ୍କୁ 1/3 ଫିଲ୍ କରିବାକୁ ପଡ଼ିବ, ଯେହେତୁ ଗୋଟେ ଲିକ୍ ହେଲା, 1/3ଟା ବାହାରିଗଲା, ତ ଏକ୍ସଟ୍ରା ପୁଣି 1/3 ଫିଲ୍ କରିବାକୁ ପଡ଼ିବ। ଆଚ୍ଛା, 1/3ଟା କେତେ ନା 4 ଘଣ୍ଟା ଲାଗୁଛି। ଫୁଲ୍ କରିବା ପାଇଁ ତାଙ୍କୁ 12 ଘଣ୍ଟା ଲାଗୁଛି। ପୁଣି ଗୋଟେ 4 ଆଡ଼୍ କରିଦେଲେ ହେଇଯିବ 16 ଆୱାରରେ ସେମାନେ କମ୍ପ୍ଲିଟ୍ କରିବେ। ବୁଝିହେଲା ନା ନାହିଁ? ଯେଉଁ 1/3 ଲାଗୁଛି ତାଙ୍କୁ 4 ଘଣ୍ଟା, ସେଇଟା ସେମାନଙ୍କୁ ଆଉ ଥରେ ଏଫର୍ଟସ୍ ଦେବାକୁ ପଡ଼ିଲା। ତ ଚାରିଟା ଆଉ ଥରେ ମିଶିଲା, ଆଉ ଥରେ 4 ଘଣ୍ଟା ସେମାନେ ଟାଇମ୍ ଦେଲେ। ବୁଝି ହେଉଛି? କ୍ଲିୟର? ଆକ୍ଚୁଆଲି ଯଦି ଲିକ୍ ନଥାନ୍ତା 12 ଘଣ୍ଟାରେ ସାରିଥାନ୍ତେ। ଗୋଟେ ଲିକ୍ ଯେହେତୁ ଅଛି, କେତେର ନା 1/3 ସେ ଖାଲି କରିଦେଇଛି ଲିକ୍ଟା, ସେଥିପାଇଁ ପୁଣି 4 ଘଣ୍ଟା ତାଙ୍କୁ କାମ କରିବାକୁ ପଡ଼ିଲା। That's why 16 hour ହେବ ଏହାର correct answer. Clear? Next, 5. In a flight of 6,000 km, an aircraft was slowed down due to bad weather. The average speed for the trip was reduced by 400 km per hour and the time of flight increased by 30 minutes. The original planned duration of the flight was. ଇଏ ଟିକେ କାଲକୁଲେଟିଭ ମେ ବି ରହିବ। ଦେଖନ୍ତୁ, 6000 କିଲୋମିଟର, 6000 କିଲୋମିଟର ଯିବାକୁ ଯେଉଁ ସ୍ପିଡ୍ ତାକୁ ଦରକାର, କେମିତି ବାହାର କରିବା ନା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ହେଲେ ଆମେ ସ୍ପିଡଟା ଜାଣିପାରିବା। କୁହାଯାଇଛି ଯେ ଅରିଜିନାଲ ସ୍ପିଡରୁ 400 ସ୍ପିଡ କମ୍ କରିଦିଆଯାଇଛି, ଯାହାର ରେଜଲ୍ଟ ହେଉଛି କ'ଣ ନା 6000 କିଲୋମିଟରକୁ କେତେ ସମୟ ଲାଗୁଛି ନା ଯେତିକି ଟାଇମ୍ ଲାଗିବା କଥା ସେଥିରେ ଆହୁରି 1/2 ଆୱାର କିମ୍ବା 30 ମିନିଟ୍ ଟାଇମ୍ ଲାଗୁଛି। ଏଇଟା ରହିଲା ସେ ଇକ୍ୱେସନ୍। ଆକୁ ଆପଣ ସଲ୍ଭ କରିପାରିବେ। ଏମିତି ଆସିଯିବ ସମଥିଙ୍ଗ ଗୋଟେ ଇକ୍ୱେସନ୍, ଟି ସ୍କୋୟାର ସମଥିଙ୍ଗ ଏମିତି ହେଇକି ଆସିଯିବ। ଆପଣ ଟିର ଭ୍ୟାଲ୍ୟୁ ବାହାର କରିପାରିବେ, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ହେଇକି ଆସିବ। କିମ୍ବା ଆପଣ ଅପସନ୍ ୟୁଜ୍ କରିପାରିବେ, ଯେଉଁ ଜାଗାରେ କି ଦେଖନ୍ତୁ ଟି ଜାଗାରେ ଆପଣ 1.3। ଦେଖନ୍ତୁ, ଏଇଟାକୁ ଟିକେ ଏମିତି ଦେଖିଲେ ଏଇଟାକୁ ଟିକେ କମ୍ପ୍ଲିକେଟେଡ୍ ଲାଗିବ। ତ ଆପଣ ଆକୁ କ'ଣ ଲେଖିପାରିବେ? ଆକୁ ଆପଣ ଲେଖିପାରିବେ ଟି ପ୍ଲସ୍ 0.5 ଆୱାର ଲେଖିପାରିବେ। ଲେଖିପାରିବେ ନା ନାହିଁ? 30 ମିନିଟ୍ ହେଉଛି 0.5 ଆୱାର। ତ ଏଇ ଜାଗାରେ ଆପଣ ଯେକୌଣସି ଗୋଟେ ପୁଟ୍ କରିବେ, ମାନେ ସବୁ ଗୁଡ଼ା ଥରେ ଥରେ ଟ୍ରାଏ କରିବେ, ଯେଉଁଟା ସାଟିସ୍ଫାଏ ହେଉଛି। ମନେକର ମୁଁ ଗୋଟେ ଉଦାହରଣ ନେଇଦେଉଛି ଅପସନ୍ ଏ। ଏଇଠି ଅଛି କ'ଣ ନା 1.5 ଆୱାର ଅଛି। ଟି ବଦଳରେ ମୁଁ 1.5 ଲେଖିଲି। ଏଇ ଜାଗାରେ କେତେ ଲେଖିବି? 1.5 ଲେଖିବି। ତ ମିଶେଇଦେଲେ କେତେ ହେଇଯିବ? ଇଏ 2 ଆୱାର ହେଇଯିବ। ତ ଏ ଜାଗାରେ ଯଦି ଆମେ ସଲ୍ଭ କରିବା, ଇଏ ଆସିଯାଉଛି 3000। ୟାକୁ ଯଦି ଆମେ ସଲ୍ଭ କରିବା, ଇଏ କେତେ ଆସିଯିବ? 15, ଇଏ ହେଲେ 4, 400 ଇଣ୍ଟୁ 10 ହେଲେ 4000 ହେଇଯାଉଛି। 4000 ମାଇନସ୍ 4000ରୁ 3000 ଗଲେ 400 ହେଉଛି କି? ହେଉନି। ତ ଅପସନ୍ ଏ ହେବନି। ସିମିଲାରଲି ଆପଣ ଚେକ୍ କରିବେ କେଉଁଟା ହେଉଛି, ସେଇ ହିସାବରେ ବାହାର କରିପାରିବେ କିମ୍ବା ଆପଣ ଇକ୍ୱେସନ୍ ଆଡ଼କୁ ଯିବେ। କ୍ଲିୟର? ୟାର ଆନ୍ସର କେତେ କ'ଣ ବାହାରୁଛି ଆପଣ ନିଜେ ବାହାର କରିପାରିବେ। Next, The average monthly salary paid to 75 workers in a factory is 5680. 75 ଜଣ ୱାର୍କରଙ୍କୁ ଦିଆଯାଉଛି monthly salary on an average 5680. The average salary of 25 of them କେତେ ନା 5400, 25 ଜଣଙ୍କର। ଆଉ 30 ଜଣଙ୍କର ସାଲେରୀ ହେଉଛି ଅନ୍ ଆନ୍ ଆଭରେଜ 5700। ତାପରେ ପଚାରିଲା ଯେ ରିମେନିଂ ମାନଙ୍କର ଆଭରେଜ ସାଲେରୀଟା କେତେ? ଠିକ୍ ଅଛି, ରିମେନିଂ କେତେ ରହିଲେ? 30 ପ୍ଲସ୍ 25 ହେଇଯାଉଛି 55। ଆଉ କେତେ ଜଣ ଅଛନ୍ତି? 75। ତ ରିମେନିଂ 20 ଜଣଙ୍କର ଆଭରେଜ ସାଲେରୀ କେତେ ସେଇ ଜାଗାରେ ପଚାରିଛି। କେମିତି ବାହାର କରିବେ? ଏଇ ଜାଗାରେ ଆମକୁ ଜଣା ଅଛି ଯେ ସମସ୍ତଙ୍କର ଆଭରେଜ ହେଉଛି 5680। ଠିକ୍ ଅଛି, ସମସ୍ତଙ୍କର ଆଭରେଜ ହେଉଛି 5680। ଏଇ ଯେଉଁ 25 ଜଣଙ୍କର ଆଭରେଜ କୁହାଯାଇଛି 5400, ମୋତେ କୁହନ୍ତୁ ଇଏ କେତେ କମ୍ ଅଛି ଏମାନଙ୍କ ପାଖରେ? ଆଭରେଜରୁ କେତେ କମ୍ ଅଛି ନା 280 କମ୍ ଅଛି। କ୍ଲିୟର? ଠିକ୍ ଅଛି। ପ୍ଲସ୍ ଏ ଜାଗାରେ 30 ଜଣଙ୍କର ଆଭରେଜ କେତେ ଅଛି ନା 5700 ଅଛି। ତ ଅରିଜିନାଲ ଆଭରେଜରୁ କେତେ ଅଧିକ ଅଛି ନା 20 ଅଧିକ ଅଛି। ବୁଝିଗଲା? ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। ଇଏ କେତେ ହେଉଛି? 0 40 ହେଲେ 0 20, ଇଏ ଆସିଯିବ 70। ଠିକ୍ ଅଛି, ତ ଇଏ ହେଲା 7000, ଇଏ ଆସିଯାଉଛି 600। ତ ବର୍ତ୍ତମାନ କେତେ ହେଲା ଇଏ? 6400, 6400। ଏ ଯେଉଁ 6400 ରହିଲା, ଆକୁ ବର୍ତ୍ତମାନ କ'ଣ କରିବା ନା 20ରେ ଡିଭାଇଡ଼ କରିବା। ରିମେନିଂ 20 ଜଣ ଅଛନ୍ତି ନା, ତ 20ରେ ଡିଭାଇଡ଼ କରିବା। ତ କେତେ ଆସିଯାଉଛି? 320 ହେବ। 320 ହେବ ନା ନାହିଁ? ଏ 320ଟା କ'ଣ ବାହାରିଲା? ଏ 320ଟା କ'ଣ ବାହାରିଲା? ମୁଁ ଏ ଜାଗାରେ 20ରେ ଡିଭାଇଡ଼ କ'ଣ ପାଇଁ କଲି? ଦେଖନ୍ତୁ, 7000 କ'ଣ ପାଇଁ ଆସିଲା ଜାଣି ହେଲା, 600 କ'ଣ ପାଇଁ ଆସିଲା ଜାଣି ହେଲା। ଏ ଯେଉଁ 600ଟା ଆସିଛି ଏକ୍ସଟ୍ରା ଆସିଛି, ମାଇନସ୍ 7000 ମାନେ ତାଙ୍କୁ କମ୍ ମିଳିଛି। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି ନା 6400। ଏଇ 6400ରେ ଯେତେବେଳେ ମୁଁ 20 ଡିଭାଇଡ଼ କଲି, ମୋତେ ମିଳିଲା 320। ଏଇ ଯେଉଁ 320ଟା ହେଉଛି କ'ଣ ନା ଏ 20 ଜଣଙ୍କର ଆଭରେଜ, 20 ଜଣଙ୍କର ଆଭରେଜ ତାଙ୍କୁ ଅଧିକ ମିଳିବ। କେଉଁଥିରେ ଅଧିକ ମିଳିବ ନା ଆମେ ଆଭରେଜ ଜାଣିଛେ ଯେ 5680, 5680, କିନ୍ତୁ ଏ 20 ଜଣଙ୍କର 5680ରେ 320 ଅଧିକ। ବୁଝି ହେଉଛି? ତ 5680 ପ୍ଲସ୍ 320 କରିଦେଲେ କେତେ ହେଇଯିବ? 20 6 9 7000 ନା 8000 ହେଉଛି? 0 0 1 7 10 6 ହେଲେ 7 7000। ବୁଝିଗଲା ନା ନାଇଁ? 7000 ନୁହଁ ମ, 6000 ହେଲା। ହଁ, 6000। ଏଇ ଜିନିଷଟା ବୁଝିହେଲା? କିମ୍ବା ଆପଣ ଚାହିଁବେ ଯଦି ଟ୍ରାଡିସନାଲ ଉପାୟରେ ମଧ୍ୟ ଆକୁ ସଲ୍ଭ କରିପାରିବେ, ମାନେ ମଲ୍ଟିପ୍ଲାଏ କରିଦେବେ 75 ଇଣ୍ଟୁ ଏଇଟାକୁ, ତାପରେ 25 ଇଣ୍ଟୁ 5400, 30 ଇଣ୍ଟୁ 5700, ତାପରେ ଯେତିକି ହେଇଥିବ 75 ଇଣ୍ଟୁ ଯେଉଁ 5680, ସେଇଥିରୁ ମାଇନସ୍ କରିଦେବେ, ବାହାରିଯିବ 20 ଜଣଙ୍କର ଆଭରେଜ ସାଲାରୀ କେତେ। ଠିକ୍ ଅଛି, ଯାହା ବି ବାହାରିବ ସେଥିରେ ପୁଣି ଆପଣଙ୍କୁ 20 ଡିଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ହେଲା ବେଷ୍ଟ ପ୍ରୋସେସ୍ କହିବାକୁ ଗଲେ। Next, find the lowest number which when divided by 8, 8, 12, 15 and 20 leaves the remainder 2. କହିଛି ଯେ ରିମାଇଣ୍ଡର 2 ରହିବ। ତ ପ୍ରଥମ କାମ ହେଲା ମୋର କ'ଣ ନା ଏଇ 8, 12, 15, 20 ଏମାନଙ୍କର LCM ବାହାର କରିଦେବା। LCM କେତେ ହେଇଯିବ ଏମାନଙ୍କର? 120। ଠିକ୍ ଅଛି, find the lowest number which when divided by ଏତିକି ଲିଭ୍ସ ରିମାଇଣ୍ଡର 2। ତ ଗୋଟେ 2 ପ୍ଲସ୍ କରିଦିଅ, ଆନ୍ସର ହେଇଯିବ 122। Prerna and Tista are partners in a business. Prerna contributes 1/4 of the capital for 15 months and Tista received 2/3 of the profit. ଏ ଜାଗାରେ ଦି ଜଣ ମିଶିକି ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଏ ଜାଗାରେ ପ୍ରେରଣାର କଥା କହିଛି ଯେ ସେ କ୍ୟାପିଟାଲ ଆମାଉଣ୍ଟର, ମାନେ ଓଭରଅଲ୍ ଆମାଉଣ୍ଟର କେତେ ପରସେଣ୍ଟେଜ ଦେଇଛି କିମ୍ବା କେତେ ଭାଗ ଦେଇଛି ଆଉ କେତେ ମାସ ପାଇଁ। ଟିଷ୍ଟାର କୁହାଯାଇଛି ଯେ ସେ ପ୍ରଫିଟ୍ର କେତେ ଭାଗ ପାଇଛି। ତାପରେ ପଚାରିଲା ଯେ ଟିଷ୍ଟା ତାହେଲେ କେତେ ଟଙ୍କା କେତେ ମାସ ପାଇଁ, find for how long Tista's money was used. ତାହେଲେ ପଚାରିଛି ଯେ ଟିଷ୍ଟା କେତେ ମାସ ପାଇଁ ପଇସାଟା କଣ୍ଟ୍ରିବ୍ୟୁଟ୍ କରିଥିଲା କିମ୍ବା ଦେଇଥିଲା। ଠିକ୍ ଅଛି, ଆକୁ କେମିତି ବାହାର କରିବା? ଧନ୍ୟ ଏଠି ଗୋଟେ ହେଲା କଣ୍ଟ୍ରିବ୍ୟୁଟ୍, ଏଇଟା ହେଲା ପ୍ରଫିଟ୍। ପ୍ରଥମ ହେଲା ପ୍ରେରଣା।
ପ୍ରେରଣା କ'ଣ କରିଛି ନା ଟୋଟାଲ ଆମାଉଣ୍ଟ ଯେତିକି ସେମାନେ ବିଜନେସରେ ଲଗେଇଥିଲେ ତାର 1/4 ଦେଇଛି। ତାହେଲେ ମୋତେ କୁହନ୍ତୁ, ଟିଷ୍ଟା ତାହେଲେ କେତେ ଦେଇଥିବ? 3/4 ଦେଇଥିବ। ବୁଝିହେଲା? ତାପରେ ପ୍ରେରଣା ଯଦି କେତେ ପ୍ରଫିଟ୍ ପାଉଛି ତ ଆମକୁ ଜଣା ନାହିଁ, କିନ୍ତୁ ତିଷ୍ଟା ପ୍ରଫିଟ୍ ପାଉଛି କେତେ ନା 2/3 ପ୍ରଫିଟ୍ ପାଉଛି। ତାହେଲେ ପ୍ରେରଣା କେତେ ପାଇବ? 1/3 ପାଇବ। ତିନି ଭାଗରୁ ଦୁଇ ଭାଗ ଯଦି ଟିଷ୍ଟା ପାଉଛି, ତାହେଲେ ତିନି ଭାଗରୁ ଗୋଟେ ଭାଗ ଯେଉଁ ରହିଲା ସେଟା ପ୍ରେରଣା ପାଇବ। ଏଇଟା ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ଆକୁ ଆମେ ଲେଖିପାରିବା କେମିତି? 1/4 ଇଣ୍ଟୁ 15। କ'ଣ କଲେ ଏଇଟା ନା କଣ୍ଟ୍ରିବ୍ୟୁସନ୍ କରାଯାଇଛି ପ୍ରେରଣା ଦ୍ୱାରା 1/4 15 ମାସ ପାଇଁ, ଡିଭାଇଡେଡ୍ ବାଇ 3/4 ଟିଷ୍ଟା ଦ୍ୱାରା କେତେ ମାସ ପାଇଁ ଆମକୁ ଜଣା ନାହିଁ, is equal to ମାନେ ପ୍ରଫିଟ୍ର ରେସିଓ is equal to ଇନଭେଷ୍ଟମେଣ୍ଟର ratio. ଏଇଟା ତ ସମସ୍ତେ ଜାଣିଥିବେ। ତ ସେଇ ହିସାବରେ 1/3 divided by 2/3। ଆକୁ ସଲ୍ଭ କରିବେ, ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଠିକ୍ ଅଛି, ସଲ୍ଭ କରିଦେବା, ଏଇଟା ଛୋଟ ଅଛି। ତ ଏ ଜାଗାରେ ତିନି ତିନି କଟିଗଲା, ତ 1/2 is equal to ଏ ଜାଗାରେ କେତେ ଆସୁଛି? ଚାରି ଚାରି କଟିଯିବ, ତ ଇଏ ଆସିଯିବ 15 divided by 3x। ଠିକ୍ ଲେଖିଲି? ତ ତିନିରେ ଗଲେ ପାଞ୍ଚ, ଏକ୍ସର ଭ୍ୟାଲ୍ୟୁ ଆସିଗଲା 10, 10 month. Clear? Next. Two men, Badri and Swadhin, started a job in which Badri was thrice as good as Swadhin and therefore took 60 days less than Swadhin to finish the job. How many days will they take to finish the job if they start together, working together, whatever? ତ ଦେଖନ୍ତୁ, ଦି ଜଣ କଥା କୁହାଯାଇଛି, ବଦ୍ରି ସ୍ୱାଧୀନ। ବଦ୍ରି ସ୍ୱାଧୀନ ଷ୍ଟାର୍ଟେଡ୍ ଏ ଜବ୍। ଏ ଜାଗାରେ କହିଛି ଯେ Badri thrice as good as Swadhin. ୟାର ଅର୍ଥ ହେଉଛି ସେ ଏଫିସିଏନ୍ସି କଥା କହିଛି ଯେ ବଦ୍ରି ଯଦି ତାର ଏଫିସିଏନ୍ସି 3, ତାହେଲେ ସ୍ୱାଧୀନର 1। ଠିକ ଅଛି। ଏ ଦି ଜଣ ମିଶିକି 60, sorry, as good as Swadhin and therefore took 60 days less than Swadhin. ଆଚ୍ଛା, ସେଟା ପର କଥା। ଏଫିସିଏନ୍ସି 3:1ରେ ଯଦି ଅଛି, ତାହେଲେ ତାଙ୍କୁ ଟାଇମ୍ କେତେ ଲାଗୁଥିବ? 1:3ରେ ଟାଇମ୍ ନେଉଥିବ, ହଁ ନା ନାହିଁ? ତ ଏଇ ଜାଗାରେ ସେ କହିଛି ଯେ ବଦ୍ରି 60 ଦିନ କମ୍ ନେଉଛି କାମଟିକୁ କମ୍ପ୍ଲିଟ୍ କରିବା ପାଇଁ। ଆଚ୍ଛା, ଟାଇମ୍ ୱାନ୍ is two ମାନେ ୱାନ୍ ଏବଂ ଥ୍ରୀରେ ଅଛି, ତ ଆଙ୍କ ଭିତରେ ଗ୍ୟାପ୍ ହେଉଛି 2। ଏ ଦୁଇଟା ଇଣ୍ଡିକେଟ୍ କ'ଣ କରିବ ନା 60କୁ। ବଦ୍ରି 1 ଦିନ ନେଲେ ସ୍ୱାଧୀନ 3 ଦିନ ନେଉଛି, ମାନେ ଦିନ କହିବାଟା ଭୁଲ ହେବ, ୟୁନିଟ୍। କିନ୍ତୁ ଆଙ୍କ ଭିତରେ ଯେଉଁ ଡିଫରେନ୍ସଟା ଅଛି 2 ୟୁନିଟ୍, ସେ ୟୁନିଟ୍ଟା ଇଣ୍ଡିକେଟ୍ କରୁଛି 60କୁ, ରିଅଲ୍ ଭ୍ୟାଲ୍ୟୁ 60କୁ। କ୍ଲିୟର? ଏଇଟା ବୁଝିହେଲା ନା ନାହିଁ? ତାପରେ ପଚାରିଛି କ'ଣ? How many days will they take to finish the job? ଦି ଜଣ ମିଶିକି କାମଟିକୁ କେତେ ଦିନରେ ସାରିବେ ବୋଲି କୁହାଯାଇଛି। ଠିକ୍ ଅଛି। ତ ଏଇ ଜାଗାରେ ଦୁଇଟା ଯଦି 60 ହେଉଛି, ତିନିଟା କେତେ ହେବ? 90 ହେବ। ଦୁଇଟା 60 ହେଲେ ତିନିଟା 90 ହେବ। ଏକଟା କେତେ ହେବ? 30 ହେବ ଏକଟା, ହଁ ନା ନାହିଁ? ତ ଟୋଟାଲ ୱାର୍କ ଏଇ ଜାଗାରେ ମୁଁ କେତେ କହିବି? 90 ଆଉ 30ର ଏଲସିଏମ୍ କେତେ? 90। ଏଇଟା ହେଲା ଆମର ଟୋଟାଲ ୱାର୍କ। 90 30 ଏଲସିଏମ୍ କେତେ? 90। ଆପଣ ଏଇ ଟାଇପ୍ର ଏ ଜାଗାରେ 90, ଏ ଜାଗାରେ 30 ଲେଖା ହେଇଛି। ଏଲସିଏମ୍ କେତେ ଆସିବ? 90 ଆସିବ ନା ନାହିଁ? ସେମ୍ ଜିନିଷ ଏ ଜାଗାରେ ମୁଁ କଲି ତାଙ୍କର ଟାଇମ୍ର ଏଲସିଏମ୍ଟା। ତ 90 ହେଲା ଟୋଟାଲ ୱାର୍କ ତାଙ୍କର। କ୍ୱେଶ୍ଚିନ୍ରେ ପଚାରିଛି ସେମାନେ ଦି ଜଣ ମିଶିକି କାମଟିକୁ କେତେ ଦିନରେ ସାରିବେ। 90 ଡିଭାଇଡେଡ୍ ବାଇ 4, ଆନ୍ସର କ'ଣ ହେବ? 90 ଡିଭାଇଡେଡ୍ ବାଇ 4, 22 ପଏଣ୍ଟ ସମଥିଙ୍ଗ ହେବ। ଠିକ୍ ଅଛି, 22 1/2। Clear? Next. An employer reduces the number of employees in the ratio 8:5 and increases their wages in the ratio 7:9. As a result, the overall wages bill will be. କେମିତି କରିବାକୁ? ପ୍ରଥମେ କହିଲା ଯେ ରିଡ୍ୟୁସ୍ କରିଛି 8:5ରେ, 8ରୁ 5। ତାପରେ ୱେଜେସ୍ ତାଙ୍କର ବଢ଼େଇଛି 7ରୁ 9। ଠିକ୍ ଅଛି। ଇଏ କେତେ ହେଇଗଲା? 56 45, 56 45। ତ ଏଇ ଜାଗାରେ ଆମକୁ କ'ଣ ଦେଖିବାକୁ ମିଳିଲା ନା ଡିକ୍ରିଜ୍ ଦେଖିବାକୁ ମିଳିଲା। ଅଛି decrease, option B. Next. Tara borrowed 5,000 from Tarini at 6 percentage per annum in simple interest and lends it to Rudra at a compound interest of a 10 percentage per annum. If Tara collects the money back from Rudra after 2 years and repays Tarini, the profit made by Tara in the transaction.
ଟୋଟାଲ କ'ଣ କହିଲା ଦେଖନ୍ତୁ। ତାରା 5000 ଟଙ୍କା ତାରିଣୀଠୁ ଆଣିଲା, 6% ସୁଧ ଦେବ ବୋଲି କହିକି, ଠିକ୍ ଅଛି। ତାପରେ ସେ ପଇସାଟାକୁ 5000 ଆଣିକି କ'ଣ କଲା ନା ଉଧାରି ଦେଲା। କାହାକୁ? ରୁଦ୍ରକୁ ଦେଲା। ବଟ୍ ତାଠୁ ସେ ଆଣିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 10% ପର ଆନମରେ। ତାପରେ କହିଲା ଯେ Tara collects the money back from Rudra after 2 years। ମାନେ ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନଟା ହେଲା ସବୁ 2-2 ବର୍ଷ ପାଇଁ। ମୋତେ ପ୍ରଥମ କଥା କୁହନ୍ତୁ, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ ତାରା ଆଣିଥିଲା ଟଙ୍କା ତାରିଣୀରୁ, ତ ସେ କେତେ ଇଣ୍ଟରେଷ୍ଟ ଦେବ? 12% ଇଣ୍ଟରେଷ୍ଟ ଦେବ। ସିମ୍ପଲ୍ ଇଣ୍ଟରେଷ୍ଟ 6% ଗୋଟେ ବର୍ଷକୁ, 2 ବର୍ଷକୁ 12% ଦେବ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଯଦି ଦେଖିବା, ସେଇ 2 ବର୍ଷ ପାଇଁ ରୁଦ୍ରଠୁ ତାରା କେତେ ଟଙ୍କା ଆଣିବ, ମାନେ କେତେ ପରସେଣ୍ଟେଜ ସୁଧ ଆଣିବ ନା ଗୋଟେ ବର୍ଷରେ 10% ହେଲେ 2 ବର୍ଷରେ କେତେ ହେବ? 21% ସକ୍ସେସିଭ୍। କ୍ଲିୟର? ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସୁଛି? 12% ଏବଂ 21% ଭିତରେ 9% ଆସୁଛି, ହଁ ନା ନାଇଁ? ଏ 9 ପରସେଣ୍ଟେଜଟା 5000ର କେତେ ପରସେଣ୍ଟେଜ? କାଟିଦେବେ, ଦୁଇଟା ଜିରୋ କଟିଯିବ। 50 ଇଣ୍ଟୁ 9 ହେଲା 450। 450 ଟଙ୍କା ଏ ଜାଗାରେ ତାର ପ୍ରଫିଟ୍ ହେଉଛି, ଯେ ପ୍ରଫିଟ୍ ହଉ କି ଲସ୍ ହଉ, ଯାହା ବି ହଉ, ଏ ଜାଗାରେ ତାରାରକୁ 450 ଟଙ୍କା ମିଳୁଛି ଏକ୍ସଟ୍ରା। ଠିକ୍ ଅଛି, ବୁଝିଗଲା ଏଇଟା? Next. Find a number such that when 7 is subtracted from 3 times the number, the result is 9 more than twice the number. କ'ଣ କହିଦେଲା ଏ ଜାଗାରେ? Find a number such that when 7 is subtracted from 3 times the number. ଆଚ୍ଛା, ଗୋଟେ ନମ୍ବର ହେଲା x, ସେ ନମ୍ବର 3 ଟାଇମ୍ସ, ସେଇଥିରୁ ଯଦି ଆମେ 7 ମାଇନସ୍ କରିବା, ଏଇଟା ହିଁ ତ ସେ କହିଛି ନା, when 7 is subtracted from 3 times the number, ସେଇଟା ହିଁ ଲେଖିଲି। ତାହେଲେ ହେଉଛି କ'ଣ? The result is 9 more than twice the number. ବୁଝିହେଲା? ଆଗକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ମିଳିଯିବ। ତ ଇଏ ଆସିଗଲା ଏକ୍ସ, 7ଟା ସେପଟ ସାଇଡ଼କୁ ପଳେଇଲା, କେତେ ହେଇଯିବ? 16। Answer will be D. A father is 7 years older than the mother and the mother's age now is 3 times the age of the daughter. The daughter is 10 years old now. କହିଦେଲା ଏଠି। ତାପରେ ପଚାରିଛି ଫାଦରର ଏଜ୍ କେତେ, ସରି, ଫାଦରର age when the daughter was born। ଠିକ୍ ଅଛି। ଡଟରର ଏଜ୍ ଆମେ ଜାଣିଛେ 10, ମଦର ଏଜ୍ ଆମେ ଜାଣିଦେବା ବର୍ତ୍ତମାନ, ଯେହେତୁ କହିଛି 3 ଟାଇମ୍ସ ମାନେ 30। ଆଉ ମଦର ଟୁ ଫାଦର କେତେ ଓଲ୍ଡର? 7 ବର୍ଷ। ତ ଫାଦରର ଏଜ୍ ହେଉଛି ଏଠି 37। ସରିଗଲା। ଏବେ ପଚାରିଛି କ'ଣ ନା ଫାଦର ଏଜ୍ କେତେ ଥିଲା ଯେତେବେଳେ ତା ଝିଅ ଜନ୍ମ ହେଇଥିଲା? ତ 10 ବର୍ଷ ମାଇନସ୍ କରିଦିଅ, ତ 27 ହେଇଯିବ correct answer, option A. Next, what will be the least number which when doubled will be exactly divisible by 12, 18, 21, 30? What will be the least number which when doubled will be exactly divisible by 12, 18, 21, 30? A double କଥା ଭୁଲି ଯାଆନ୍ତୁ, ମୋତେ କୁହନ୍ତୁ 12, 18, 21, 30 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଲିଷ୍ଟ ନମ୍ବର କେତେ? ୟାର ଏଲସିଏମ୍ ବାହାର କରିବା। 12, 18, 21, 30, 6ରେ ଯିବ, 2, 3, 21, ଇଏ ଆସିଗଲା 5। ଆଉ ଥରେ 3ରେ ଗଲେ 2, 1, 7, 5। କେତେ ହେଇଯାଉଛି ଇଏ? 7 ପଞ୍ଚା 35, 35 ଦୁଗୁଣେ 70, 70 ଷୋହ 420, 420 ଇଣ୍ଟୁ 3, 420 ଇଣ୍ଟୁ 3 କେତେ ହେଇଯାଉଛି? 1260, 1260। ଠିକ୍ ଅଛି। ଇଏ ହେଲା ସେଇ ନମ୍ବର ଯୋଉ ଦ୍ୱାରା କି 21, 30, 12, 18 ଡିଭିଜିବୁଲ। କ୍ୱେଶ୍ଚିନ୍ରେ ପଚାରିଛି what will be the least number which when double, ତାପରେ ଯାଇକି ସେ ଡିଭିଜିବୁଲ ହେବ। ଆଚ୍ଛା, ୟାର ଅଧାଟା ମାନେ ଅଧାଟା କେତେ ହେବ? 630। ଏ 630 ଯେତେବେଳେ ଆମେ 2 ମଲ୍ଟିପ୍ଲାଏ କରୁଛେ, ସେ ଡବଲ ହେଇକି 1260 ହେଉଛି, ତାପରେ ଯାଇକି ସେ ଡିଭିଜିବୁଲ ହେଉଛି 12, 18, 21, 30 ଦ୍ୱାରା। ବୁଝିହେଲା? ଆନ୍ସର କ'ଣ ହେବ? 630। Clear? 630, option D. Yagyasini sold her watch for 75 and got a percentage profit equal to the cost price. The cost price of the watch is, କ'ଣ କହିଲା ଏ ଜାଗାରେ ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଅପସନ୍ ଥ୍ରୁରୁ କରିବାଟା ବେଟର୍ ରହିବ। ଆମେ ଜାଣିଛେ ସବୁ କ'ଣ, ନା କଷ୍ଟ ପ୍ରାଇସ୍ ସିପିରେ ଯଦି ଆମେ ମଲ୍ଟିପ୍ଲାଏ କରିବା 100 plus profit divided by 100, ତାହେଲେ ଆମକୁ କ'ଣ ମିଳିବ? ସେଲିଂ ପ୍ରାଇସ୍ ମିଳିବ ପ୍ରଫିଟ୍ କ୍ଷେତ୍ରରେ। ଠିକ୍ ଅଛି, ତ ସେମ୍ ଜିନିଷ କରିବା। ଆମକୁ ପଚାରିଛି କଷ୍ଟ ପ୍ରାଇସ୍ଟା କେତେ କୁହ। ପୁଣି ଏ ଜାଗାରେ ସେ କହିଦେଇଛି କ'ଣ ନା 75 ଟଙ୍କାରେ ସେ ବିକ୍ରି କରୁଛି। 75 ଟଙ୍କାରେ ସେ ବିକ୍ରି କରୁଛି, ମାନେ SP ହେଉଛି 75। ସେ ଯେଉଁ ପ୍ରଫିଟ୍ ପାଉଛି ସେଇଟା equal to cost price, profit ପରସେଣ୍ଟେଜଟା equal to cost price, ମାନେ ଏଇ ଜାଗାରେ ପିର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ CP ହେବା ଦରକାର। ଠିକ୍ ଅଛି, ତ ଆମେ କ'ଣ କରିପାରିବା ନା 40ଟା ହେଲା କଷ୍ଟ ପ୍ରାଇସ୍, ଏଇଥିରେ ମୁଁ ମଲ୍ଟିପ୍ଲାଏ କରିବି ବର୍ତ୍ତମାନ କେତେ ନା 140 ଡିଭାଇଡେଡ଼ ବାଇ 100 ହେଲେ ମୋତେ 75 ମିଳିବ କି? ଚାନ୍ସ ନାହିଁ ମିଳିବାର। ତାପରେ 45 କରିବି, ତ 45 ଯଦି ମଲ୍ଟିପ୍ଲାଏ କରିବି 145ରେ ମୋତେ 75 ପାଖାପାଖି ମିଳିବ କି? ନା, ମିଳିବନି। ଏଇଥିରେ ବର୍ତ୍ତମାନ ମଲ୍ଟିପ୍ଲାଏ କରିବି 150 ଡିଭାଇଡେଡ଼ ବାଇ 100, ମୋତେ 75 ମିଳିବ କି? ମିଳିବ, ଅପସନ୍ ସି। ବୁଝିହେଲା ନା ଏଇ ଜିନିଷଟା କ'ଣ? Next. During the first year, the population of a village is increased by 5 percentage and the second year it declined by 5 percentage. At the end of the second year, its population was 47,880. What was the population at the beginning of the first year? Beginning of the first year, ଧନ୍ୟ population ହେଉଛି x। ପ୍ରଥମେ କ'ଣ ହେଲା? 5% ବଢ଼ିଲା, ମାନେ 105 ଡିଭାଇଡେଡ୍ ବାଇ 100, ଯେଉଁଟାକି ମୁଁ ଲେଖିପାରିବି 21 ବାଇ 20, ହଁ ନା ନାହିଁ? 21 ବାଇ 20। ତାପରେ ପୁଣି କ'ଣ ହେଲା? 5% କମିଲା। ତାହେଲେ ମୁଁ ୟାକୁ ଲେଖିପାରିବି କି 95 ଡିଭାଇଡେଡ୍ ବାଇ 100, ଯେଉଁଟାକି ହେବ କେତେ? 19 ବାଇ 20 ଇକ୍ୱାଲ୍ ଟୁ କେତେ ହେଉଛି? 47,880। ଏକ୍ସର ଭ୍ୟାଲ୍ୟୁ ବର୍ତ୍ତମାନ ଆରାମସେ ବାହାର କରିପାରିବେ, ବାହାର କରିଦେବେ, ଆକୁ ସଲ୍ଭ କରିବେ। Next. In an alloy, the ratio of copper and zinc is 5:2. If 1.250 kg of zinc is mixed in 17 kg 500 gram of alloy, then the ratio of the copper zinc in the alloy will be. Copper zinc କୋଉ ରେସିଓରେ ଅଛନ୍ତି? 5:2 ରେସିଓରେ ଅଛନ୍ତି। ତାପରେ କହିଲା ସେ 1.250 kg of zinc ଯଦି ମିଶୁଛି କେତେରେ ନା 17 କେଜି 500 ଗ୍ରାମ ଅଫ୍ ଆଲୟ, ମାନେ ଏ ଦୁଇଟାକ ମିଶିକି କେତେ ଅଛନ୍ତି ନା 17.5 କେଜି ଆଲୟ। କେତେ? 5:2 ଭାଗରେ କପର ଏବଂ ଜିଙ୍କ ଅଛନ୍ତି। କହିଦେଲା ନା ଏଠି ଆଲୟଟା କେତେ ବୋଲି। ଏଇଥିରେ ତାପରେ କ'ଣ କହିଛି ନା 1.250 kg of zinc ମିଶିବ, ବଟ୍ ଆମେ କ'ଣ କରିବା ନା 17.5 ଯେଉଁ ଅଛି ସେଇଥିରେ ଡିଭାଇଡ଼ କରିଦେବା 7କୁ, ତ କେତେ ହେଇଯିବ? ମାନେ 5 2 7 ନା, ତ କେତେ ହେଇଯିବ ଇଏ? 14 5 ହେଲେ 5 35, ଠିକ୍ ଅଛି, 25। ତ ମୁଁ ଏଥିରୁ ଜାଣିବାକୁ ପାଇଲି ଯେ କପର ଅଛି କେତେ? 25 ଇଣ୍ଟୁ 5 ହେଲା 125, ଇଏ ଅଛି 50, ଜିଙ୍କ ଅଛି 50, କପର ଅଛି 125। ବର୍ତ୍ତମାନ ମୁଁ ପ୍ରପର ଭାଗ ଜାଣିଗଲି। ବର୍ତ୍ତମାନ ମୋତେ ଆଡ଼୍ କରିବାର ଅଛି କ'ଣ ନା 1.250 ଜିଙ୍କ, ତ ଇଏ କେତେ ହେଇଯିବ? 51.250 ରେସିଓ 125। ପଚାରିଛି କ'ଣ? Then ratio of copper and zinc in the alloy କେତେ ହେବ? କେତେ ହେବ? ମୁଁ ଏଇଟା ଟିକେ କ୍ଲିନ୍ କରିକି ଲେଖେ। 125 divided by 51250 into ଯାହା ବି କ୍ଲିୟର। ତ ଇଏ ସବୁ 50ରେ ପଳେଇବ, 50ରେ ପଳେଇଲେ 2 20, 50ରେ ଗଲେ 1 ହେବନି, 2 25 ହେଲେ 5, ପୁଣି 25ରେ ଗଲେ 5, ଇଏ 25ରେ ଗଲେ 41। ଭୁଲଭାଲ କ'ଣ କରିଦେଲି କି କାଲକୁଲେସନ୍? 41 କୁଆଡ଼େ ପଳେଇ ଆସିଲା? କେଉଁଠି କାଲକୁଲେସନ୍ କ'ଣ ଭୁଲ କରିଦେଲି କି? ଏଇଟା ଟିକେ କାଲକୁଲେସନ୍ ଦେଖିଦେବେ, କେଉଁଠି କାଳେ କାଲକୁଲେସନ୍ ମୁଁ ଭୁଲ କରିଦେଲି କି? ସବୁ ତ ଠିକ୍ ଅଛି ନା? 125 is two, ଆଚ୍ଛା, ମୁଁ ଏ ଜାଗାରେ କ'ଣ ଗୋଟେ ଭୁଲ କରିଛି। ସରି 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 ସରି, ମୁଁ କୁଆଡ଼େ କ'ଣ କରିଦେଇଛି ଏ ଜାଗାରେ। 25 କୁଆଡ଼ୁ ଆସିଲା? ଏଇଟା 25 କେମିତି ହେବ? 25 ତ ହେବନି, 25 କେମିତି ହେବ? 17.5 divided by 7ରେ ମୁଁ 25 କୁଆଡ଼େ ନେଇଯାଇଥିଲି। ଏଇଟା ଆସିଯିବ କେତେ ଆପଣଙ୍କର? 2.5 ଆସିଯିବ। ଠିକ୍ ଅଛି, 2.5 ଆସିଗଲେ, ସରି, 2.5 ଆସିଗଲେ ଏଇଠି କେତେ ହେବ ଏଠୁ? ସରି, ଇଏ ଆସିଯିବ ଆପଣଙ୍କର 5 ମଲ୍ଟିପ୍ଲାଏ କଲେ 12.5, ଇଏ 2 ମଲ୍ଟିପ୍ଲାଏ କଲେ ଆସିଯିବ 5। ଠିକ୍ ଅଛି, ଏଥିରେ ପୁଣି ମିଶିବ କେତେ ନା 1.250 ମିଶିଯିବ, ତ ଆସିଗଲା 6.250, ଇଏ ଆସିଯାଉଛି 12.5। ତ କେତେ ହେଇଯିବ ଇଏ? ଆଙ୍କ ରେସିଓଟା କେତେ ହେଇଯାଉଛି? 125 ଡିଭାଇଡେଡ଼ ବାଇ 10 ଇଣ୍ଟୁ 1000 ଡିଭାଇଡେଡ଼ ବାଇ 625, ମାନେ ଏତିକି। ତ ଇଏ 0 0 କଟିଗଲା, ଇଏ 50ରେ ଗଲେ 2, ଇଏ 50ରେ 25ରେ ଯିବ ୟାର, 25 4, ଇଏ 25 ହେଲେ 5, 5 ଚଉ 20। କ'ଣ ଆକ୍ଚୁଆଲି ଭୁଲ ହେଉଛି ଏ ଜାଗାରେ ମୁଁ ଜାଣିପାରୁନି। ଆକ୍ଚୁଆଲି ଭୁଲ କେଉଁଠି କରୁଛି ମୁଁ ଜାଣିପାରୁନି। ଆଚ୍ଛା, ଏଇଠି ଅଛି 125, ଏଠି ଅଛି 625, ତ 125 ଇଣ୍ଟୁ 5 ନା? ଆରେ ଆରେ ଆରେ, ସରି ସରି, 12.5 is to 6.250 ଅଛି। ଆଚ୍ଛା, 6.250ର ଡବଲ ହେଉଛି 12.5। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସରି, ଏ ଜାଗାରେ ମୁଁ ଆପଣଙ୍କର ବହୁତ ଟାଇମ୍ ନେଇଗଲି, ଆକ୍ଚୁଆଲି ମୁଁ ଜାଣିପାରିଲିନି ଏ ଜାଗାରେ। 6.250ର ଡବଲ ହେଉଛି 12.5। ଠିକ୍ ଅଛି, option B. Next, Binita deposited same amount of money in two different banks which pay simple interest at the rate of 10 percentage and 12 percentage respectively. After 3 years, total interest received by her is 3300. The total amount deposited is. Question କହିଲା Binita deposited same amount of money ଦିଟା ବ୍ୟାଙ୍କରେ, ଗୋଟେ ବ୍ୟାଙ୍କରେ ସିମ୍ପଲ ଇଣ୍ଟରେଷ୍ଟ ପାଉଛି 10% ଆଉ ଗୋଟେ ବ୍ୟାଙ୍କରେ ପାଉଛି 12% respectively. After 3 years total interest received by her is 3300. Total amount deposited କେତେ? ଠିକ୍ ଅଛି, ସିମ୍ପଲ ଇଣ୍ଟରେଷ୍ଟ ମାନେ 10% ହିସାବରେ 3 ବର୍ଷରେ କେତେ ପାଇବ? 30%। ଆଉ ଗୋଟେ ବ୍ୟାଙ୍କରେ କେତେ ପାଇବ? 36%। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ଟୋଟାଲ କେତେ ହେଇଗଲା? 66%। ଏ 66 ପରସେଣ୍ଟେଜଟା କେତେ ନା 3300, 3300। ତ ବର୍ତ୍ତମାନ କୁହନ୍ତୁ 100 ପରସେଣ୍ଟେଜଟା କେତେ ହେବ? ଯଦି 66 ପରସେଣ୍ଟେଜ ହେଉଛି 3300, ତ 100 ପରସେଣ୍ଟେଜଟା କେତେ ହେବ? 11 6 11 3 300 ହେଲେ 5, କେତେ ହେଉଛି? 50 ଇଣ୍ଟୁ 100, ତ ଇଏ ହେଇଯିବ 5000। 100 ପରସେଣ୍ଟେଜଟା ହେଉଛି 5000। ଏ ଜାଗାରେ ଆପଣ ଭାବିବେ 100 ପରସେଣ୍ଟେଜ 5000 ହେଲା, ତାପରେ କ'ଣ? ତାପରେ 5000ର ଡବଲ କେତେ ହେବ? 10,000। କେମିତି? କ'ଣ ପାଇଁ ନା ଷ୍ଟାର୍ଟିଂରୁ ହିଁ ସେ କହିଦେଇଛି ଯେ ସେମ୍ ଆମାଉଣ୍ଟ ଅଫ୍ ମନି ଏ ଜାଗାରେ ସେ ଡିପୋଜିଟ୍ କରିଛି ବୋଥ୍ ବ୍ୟାଙ୍କସରେ। କ୍ଲିୟର? ନେକ୍ସଟ, ବୁଝିହେଲା ନା ନାହିଁ? 66 ପରସେଣ୍ଟେଜ ଯେଉଁଟାକି ଇଣ୍ଡିକେଟ୍ କରୁଛି 33,000କୁ, ଯେଉଁଟାକି ଏଇଟା ଆମର ପ୍ରଫିଟ୍ 66 ପରସେଣ୍ଟେଜଟା ଯେଉଁଟାକି 33,000କୁ ଇଣ୍ଡିକେଟ୍ କରୁଛି। ତ 100 ପରସେଣ୍ଟେଜଟା କ'ଣ ହେବ? 100 ପରସେଣ୍ଟେଜଟା ହେଲା 5000। ଦୁଇଟା ଯାକ ବ୍ୟାଙ୍କରୁ ଯଦି ଆମେ ଦେଖିବା ତାହେଲେ 10,000 ହେବ। କ୍ଲିୟର? ଆକୁ ଟ୍ରାଡିସନାଲ ୱେରେ ବି ଆପଣ କରିପାରିବେ ଏକ୍ସ ନେଇକି, ବୁଝିହେଉଛି ନା ନାହିଁ? ଏକ୍ସ ନେଇକି ବି ଆକୁ ଆପଣ କରିପାରିବେ। ଲାଷ୍ଟକୁ ଏକ୍ସର ଭ୍ୟାଲ୍ୟୁ ଆପଣଙ୍କୁ ସେମ୍ 5000 ହିଁ ମିଳିବ। ତାପରେ ଏକ୍ସ 5000 ମିଳିଲେ ଆପଣଙ୍କୁ 2x ହିଁ କରିବାକୁ ପଡ଼ିବ, ମାନେ 5000ର ଡବଲ୍ ହିଁ କରିବାକୁ ପଡ଼ିବ। କ୍ଲିୟର? ଆଉ ଏକ୍ସଟା ଆପଣ କ'ଣ ନେଇଥିବେ ନା ଆମାଉଣ୍ଟ ଯେଉଁ ଡିପୋଜିଟ୍ କରିଛନ୍ତି ଗୋଟେ ବ୍ୟାଙ୍କରେ, ସେମ୍ ଆମାଉଣ୍ଟ ଡିପୋଜିଟ୍ କରାଯାଇଛି ବୋଥ୍ ବ୍ୟାଙ୍କରେ, ବଟ୍ ଆପଣ ଗୋଟେ ବ୍ୟାଙ୍କରେ ଯେଉଁ ଡିପୋଜିଟ୍ ଆମାଉଣ୍ଟ ସେଇଟାକୁ ଆପଣ ଏକ୍ସ ନେଇକି ହିଁ କରିପାରିବେ। ଠିକ୍ ଅଛି, ଏକ୍ସର ଭ୍ୟାଲ୍ୟୁ 5K ହିଁ ଆସିବ, ଲାଷ୍ଟକୁ ଆପଣଙ୍କୁ ଡବଲ୍ କରିବାକୁ ପଡ଼ିବ। Same way, Madhusmita has some hens and cows. If the total number of animals heads is 59 and the total number of feet is 190, how many cows does Madhumita have? ଠିକ୍ ଅଛି, ହେନ୍ ପ୍ଲସ୍ କାଉ କେତେଟା ଅଛନ୍ତି? 59ଟା ଅଛନ୍ତି। ଗୋଟେ ମାନେ ହେନ୍ର ଦୁଇଟା ଗୋଡ଼, ତ 2h। Number of ହେନ୍ ତ ଆମେ ଜାଣିନେ, ତାପରେ ନମ୍ବର ଅଫ୍ କାଉ ଆମେ ଜାଣିନେ, କିନ୍ତୁ number of cow into 4 କଲେ ତାଙ୍କର ଲେଗ୍ସ ସଂଖ୍ୟା ଆମେ ଜାଣିପାରିବା, ଯେଉଁଟାକି ଆମକୁ କହିଦେଇଛି କେତେ? 190। କ୍ଲିୟର? ବର୍ତ୍ତମାନ ଆମକୁ ଲାଷ୍ଟରେ ସେ ପଚାରିଛି କାଉଜର ସଂଖ୍ୟା ପଚାରିଛି, ତ ଆମେ ହେନ୍କୁ ଏ ଜାଗାରେ ମାଇନସ୍ କରିବା।
ତ କେମିତି କରିବା? ଇକ୍ୱେଟ୍ କରିକି ଇଣ୍ଟୁ 2 କରିଦେବା। ତ 2 ହେଇଯିବ ଏଠି, 2 ଏଇଠି ଆସିଯିବ, ୟାର ଡବଲ୍ କେତେ ଆସିଯାଉଛି? 118 ଆସିଯିବ। ବର୍ତ୍ତମାନ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ 2h 2h କଟିଗଲା, ଏଠି ଗୋଟେ ମାଇନସ୍ ସାଇନ୍ ଆସିଯିବ, ଏଠି ଗୋଟେ ମାଇନସ୍ ସାଇନ୍ ଆସିଯିବ। ତ ଇଏ ଆସିଗଲା -2c equal to ଏଇ ଜାଗାରେ କେତେ ଆସିଯାଉଛି? 72। ସିର ଭ୍ୟାଲୁ ଆମକୁ ମିଳିଯିବ କେତେ? 36। 36 ପଚାରିଛି ନା, how many cows? 36. The length of a train and that of a platform are equal. ଠିକ ଅଛି, ଟ୍ରେନ୍ର ଲେନ୍ଥ ଇକ୍ୱାଲ୍ ଟୁ ପ୍ଲାଟଫର୍ମର length. If with a speed of 90 km per hour the train crosses the platform in 1 minute, then the length of the train in meter? Meter ରେ ପଚାରିଛି ଏସବୁ, ତାହେଲେ ମିଟର। ଏଠି କିଲୋମିଟର ପର ଆୱାର ଦେଇଛି, ଠିକ ଅଛି। ଆଚ୍ଛା, ଇନ୍ ମିଟର, ମିଟର ଦେଇଛି, ତାପରେ 1 ମିନିଟ୍ ଦେଇଛି। ଓକେ, ଦେଖନ୍ତୁ, ଟ୍ରେନ୍ର ଲେନ୍ଥ ଆଉ ପ୍ଲାଟଫର୍ମର ଲେନ୍ଥ ସମାନ ଅଛି, ଆମର ସେଥିରୁ କିଛି ଯାଏ ଆସେ ନାହିଁ। ଏ ଜାଗାରେ ସ୍ପିଡ୍ ଦେଇଛି ଟ୍ରେନ୍ର 90 କିଲୋମିଟର ପର ଆୱାର ଦେଇଛି ଏବଂ ଏ ଜାଗାରେ ଟାଇମ୍ ଦେଇଦେଇଛି କେତେ ସମୟରେ ପ୍ଲାଟଫର୍ମଟାକୁ ସେ କ୍ରସ୍ କରୁଛି। ତ ଠିକ୍ ଅଛି, 90 କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ ଯେତେବେଳେ କନଭର୍ଟ କରିବା, ମଲ୍ଟିପ୍ଲାଏ 5 ବାଇ 18 କରିବି। ଏଇଟା ହେଲା ମୋର କ'ଣ? ଟ୍ରେନ୍ର ସ୍ପିଡ୍। ମଲ୍ଟିପ୍ଲାଏ କ'ଣ କରିବି? ଟାଇମ୍। ଟାଇମ୍ଟା ମିନିଟ୍ରେ ଦେଇଛି, ମୁଁ ତାକୁ ସେକେଣ୍ଡରେ ଲେଖିଦେଉଛି, 60 ସେକେଣ୍ଡ। ଠିକ୍ ଅଛି, ମୋତେ ମିଟର ପର ସେକେଣ୍ଡରେ ସବୁ କନଭର୍ଟ କରିବାର ଥିଲା। ତ ଇଏ ମୋତେ ମିଳିଯିବ କ'ଣ ନା total distance of train plus platform. ତାପରେ ପଚାରିଛି କ'ଣ? Then the length of the train କ'ଣ ହେବ? ଠିକ୍ ଅଛି, ତ ଏଇଟାର ଆନ୍ସର୍ କ'ଣ ହେବ? 18, ଇଏ ହେଲା 5, 5 ପଞ୍ଚା 25, 25 ହେଲା 150, ତ 1500। 1500 ଯଦି ହେଉଛି ପ୍ଲାଟଫର୍ମ ଏବଂ ଟ୍ରେନ୍ର length, which is called distance. ଏ ଜାଗାରେ ଆମକୁ ଟ୍ରେନ୍ର ପଚାରିଛି ଏବଂ ଟ୍ରେନ୍ ଏବଂ ପ୍ଲାଟଫର୍ମର ଡିଷ୍ଟାନ୍ସ ସେମ୍ ଅଛି, ତ ଡିଭାଇଡେଡ଼ ବାଇ 2 କରିଦେଲେ ମୋତେ ଆନ୍ସର୍ ମିଳିଯିବ 750, 750। If the difference between the compound interest and the simple interest on a sum at a 5% rate of the interest per annum for 3 years is 36.60, then the sum is. Difference between the compound interest and simple interest. ଇଏ ତ ଫର୍ମୁଲାରେ, ଯଦି ଫର୍ମୁଲାରେ ବି ହେବ, ଆପଣଙ୍କୁ ଅପସନ୍ ଗୁଡ଼ିକ ସବୁ ଚେକ୍ କରିବାକୁ ପଡ଼ିବ। ଯଦି ଫର୍ମୁଲାରେ କରିବେ, ତାହେଲେ ଅପସନ୍ ଗୋଟେ ଗୋଟେ ପୁଟ୍ କରିକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। କିମ୍ବା ଆମେ ଏମିତି ବି କରିପାରିବା, 3 ଇୟର୍ସ କଥା କହିଛି, ତ simple interest, compound simple interest 5%, simple interest 3 ବର୍ଷରେ କେତେ ମିଳିବ? 15 ପରସେଣ୍ଟେଜ। କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷରେ କେତେ ମିଳିବ ବାହାର କରିବାକୁ ପଡ଼ିବ। ପ୍ରଥମ 2 ବର୍ଷରେ କେତେ ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ 5 ପରସେଣ୍ଟେଜ ହିସାବରେ କେତେ ହେବ? 10.25 ହେଇଯିବ ସକ୍ସେସିଭ୍ ୟୁଜ୍ କଲେ। ପୁଣି ଏଗେନ୍ ସକ୍ସେସିଭ୍ ଯଦି ୟୁଜ୍ କରିବା, plus 5 plus 10 in 10.25 into 5 divided by 100 ଯଦି କରିବା, ତ ଇଏ କେତେ ଆସିଯାଉଛି? 15.25 ପ୍ଲସ୍ ଇଏ କେତେ ଆସିଯାଉଛି? 1024 ହେଲେ 5 2 5 ପଞ୍ଚା 25, 2 27 ହେଲେ, ନା ନା, ସରି, 5 ପଞ୍ଚା 25, 2 5 10, 2 12, 1 5 ହେଲେ 100 ଅଛି ଓ 1000 ଅଛି, ତ ଏ ଆସିଯିବ ଆଉ 123 ପଏଣ୍ଟ। ଠିକ୍ ଲେଖିଲି ନା? 15.25 plus 0.5125, ଆକୁ ମିଶାଇଦେଲେ କେତେ ହେଉଛି? ଗୋଟେ ହେଲା ତ 15% SI, ସିଆଇଟା କେତେ ହେଉଛି? ତ କେତେ ହେଲା ଇଏ? 15 ପଏଣ୍ଟ ଇଏ 25 ମିଶି ଯାଉଛି ହେଲେ 7625। ଠିକ୍ ଲେଖିଲି? ଠିକ୍ ଲେଖିଲି ନା ନାହିଁ? ବର୍ତ୍ତମାନ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? ସେ ହେଇଟା ହିଁ ତ ପଚାରିଛି, ଡିଫରେନ୍ସ କେତେ? ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି 0.7625, which is equal to 36.60 rupees, ଯେଉଁଟାକି ଏ ଜାଗାରେ କହିଛି। କ୍ଲିୟର? ତାହେଲେ 100 ପରସେଣ୍ଟେଜଟା କେତେ ହେବ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ଏ କାଲକୁଲେସନ୍ କରିବାକୁ ପଡ଼ିବ ଆଉ କ'ଣ। ତାହେଲେ 100 ପରସେଣ୍ଟେଜଟା କେତେ ହେବ ନା 3660 divided by 100 multiply 1000 divided by 7625। ଏସବୁ 100 1000 ନ ଲେଖିଲେ ବି ଚଳିବ, ମୁଁ ଖାଲି ଲେଖୁଛି କ୍ଲାରିଟି ପାଇଁ। ଇଣ୍ଟୁ 100 କରିବେ, ଠିକ୍ ଅଛି? ଇଣ୍ଟୁ 100 କେତେ ହେଉଛି? ସଲ୍ଭ କଲେ ଆନ୍ସର୍ ଆସିଯିବ। ଇଏ ଡବଲ୍ ଜିରୋ, ଇଏ ଡବଲ୍ ଜିରୋ କଟିଲା। ଆଚ୍ଛା, ଏଠି 1000 କେମିତି ହେବ? ଏଠି 1000 କେମିତି ହେବ? ଚାରିଟା ଅଛି ନା, ତ ଏଠି ଚାରିଟା ଶୂନ ଲାଗିବ। ତ ଏଠି 0000 କଟିଗଲା। ଏସବୁ ଆପଣ ନିଜେ କରିପାରିବେ। 25ରେ ଗଲେ 3, 12 ହେଲେ 0, ପୁଣି 125 ହେଲେ 5, 25ରେ ଗଲେ 4, ତାପରେ ପୁଣି ଇଏ 5ରେ ପଳେଇବ କି, ମାନେ 305ରେ ଯାଉଛି କି? ନା ଛାଡ଼, 5ରେ ଗଲେ 6 1, ଇଏ 5ରେ ଗଲେ 20, 61ଟା ଏଥିରେ ଯାଉଛି କି? 61, 636। ଆଚ୍ଛା, ଏଥିରେ 6 ଯଦି ମୁଁ ମଲ୍ଟିପ୍ଲାଏ କରିବି, 6 କେ 6 36 ଯାଉଛି ତ? ହଁ, ତ ଇଏ ଆସିଯିବ କେତେ? 60 ହେଇଗଲା। ତ ଇଏ କେତେ ଆସିଯାଉଛି? 60 ଇଣ୍ଟୁ 4, 6 4 24, 48, 48, 480, 4800 ଅଛି ଅପସନ୍ରେ, 4800 ଭ୍ୟାଲ୍ୟୁ ବାହାରୁଛି, 4800। କ୍ଲିୟର? ଆଉ କିଛି ୟାର ଅଲ୍ଟରନେଟିଭ୍ ଅଛି କି ନାହିଁ କହିପାରିବିନି, ଏଇଟା ହିଁ ତ ଠିକ୍ ଲାଗୁଛି ମୋତେ। ମାନେ ସକ୍ସେସିଭ୍ରେ ଆପଣ ଜାଣିଗଲେ, SI ତ ଇଜି, ଜାଣିଗଲେ 15 ପରସେଣ୍ଟେଜ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିଦେଲେ ସକ୍ସେସିଭ୍ ଥ୍ରୋରୁ, ତାପରେ ତାଙ୍କ ଭିତରେ ଡିଫରେନ୍ସ ଜାଣିଗଲେ 0.7625, ଯେଉଁଟାକି is equal to ₹36.60। ତାପରେ ଆପଣଙ୍କୁ ବାହାର କରିବାକୁ ପଡ଼ିବ this one. Clear? କାଲକୁଲେଟିଭ୍ ଅଛି ଗୋଟେ ଗୋଟେ। ଏଇଟା ଗୋଟେ 26 ନମ୍ବର କ୍ୱେଶ୍ଚିନ୍ଟେ ଦେଖିଲେ ଜଣାପଡ଼ୁଛି ଏଇଟା କାଲକୁଲେଟିଭ୍ ହେଇଥିବ। ଦେଖିଯିବା। A boat goes to 30 km upstream and 44 km downstream in 10 hours. In 13 hours, it can go 40 km 4 kg 40 km upstream and 55 km downstream. The speed of the A type of question repeatedly OSSSC ପଚାରୁଛି repeatedly. ପ୍ରଥମ ଷ୍ଟେଟମେଣ୍ଟକୁ ଦେଖିବା। 30 କିଲୋମିଟର ଅପଷ୍ଟ୍ରିମ୍ରେ ଯାଉଛି ହେଲା, ପ୍ଲସ୍ 44 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯାଉଛି, ତାକୁ କେତେ ସମୟ ଲାଗୁଛି? 10 ଆୱାର୍ସ ଲାଗୁଛି। ତାପରେ ଏଗେନ୍ କହିଲା 13 ଘଣ୍ଟା ଲାଗୁଛି ତାକୁ। କ'ଣ ପାଇଁ 13 ଘଣ୍ଟା ଲାଗୁଛି ନା 40 କିଲୋମିଟର ଅପଷ୍ଟ୍ରିମ୍ରେ ଯାଉଛି ପ୍ଲସ୍ ଡାଉନଷ୍ଟ୍ରିମ୍ରେ ଯାଉଛି 55 କିଲୋମିଟର। ପଚାରିଛି ବୋଟ୍ର ସ୍ପିଡ୍ କେତେ। ଇକ୍ୱେଟ୍ କରିଦେବା, ଇଜି ହେବ ଆମ ପାଇଁ। ଏ ଉପରେ ମଲ୍ଟିପ୍ଲାଏ କରିଦିଅ 4, ଏଇ ଜାଗାରେ ମଲ୍ଟିପ୍ଲାଏ କରିଦିଅ 3, ତ କେତେ ହେଉଛି? ଇଏ ଆସିଯିବ ଆପଣଙ୍କର 120 divided by U plus 44 into 4 ହେଇଯାଉଛି 16, 88 88, 176। ତାପରେ divided by D equal to 40। Similarly ଏଠି ହେଇଯାଉଛି 120 divided by U plus 55 into 3 କରିବାକୁ ପଡ଼ିବ, ତ 165 divided by D is equal to 39। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ମାଇନସ୍ କରିଦିଅ। ମାଇନସ୍ 120 120 ଇଏ କଟିଗଲା, ଆଉ ଇଏ କେତେ ଆସିବ? 176ରୁ 65 ଗଲେ, 165 ଗଲେ 11, 11 divided by D equal to 1। ତ ଡିର ଭ୍ୟାଲ୍ୟୁ ମୋତେ ଏ ଜାଗାରେ ମିଳିଗଲା କେତେ? 11। ଡିର ଭ୍ୟାଲ୍ୟୁ ମୋତେ ମିଳିଗଲା ଏ ଜାଗାରେ କେତେ? 11। ଯେକୌଣସି ଜାଗାରେ ପୁଟ୍ କରିଦେବା, ଧନ୍ୟ ଏଇଠି ପୁଟ୍ କରିଦେବା। ଡିର ଭ୍ୟାଲ୍ୟୁ ଯଦି 11 ଏଠି ମୁଁ ପୁଟ୍ କରିଦେଲି, ମୋତେ ଏ ଜାଗାରେ ଓଭରଅଲ୍ ମିଳିଲା 4। ତ ଏ ଜାଗାରେ ୟୁ ଅଛି, ଏ ଜାଗାରେ 10 ଅଛି, ଚାରିଟା ସେପଟ ସାଇଡ଼କୁ ପଳେଇଲା, ତ 6 ରହିଲା। ତ ୟୁର ଭ୍ୟାଲ୍ୟୁ ମୋତେ ମିଳିଗଲା 5। ତ ଡିର ଭ୍ୟାଲ୍ୟୁ 11 ଆଉ ୟୁର ଭ୍ୟାଲ୍ୟୁ 5। ଆମେ ତାପରେ ବୋଟ୍ର ସ୍ପିଡ୍ ବାହାର କରିପାରିବା କେତେ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2 କେତେ ହେଇଯାଉଛି? 8, ଅପସନ୍ ଏ। କ୍ଲିୟର? ଠିକ୍ ଅଛି। Next. Working 8 hours a day, 120 person can dig a canal 160 meter long, 12 meter wide and 2 meter deep in 8 days. Working 6 hours a day, the number of persons that will be required to dig a canal 729 meter long, 10 meter wide and 3 meter deep in 32 days. ବାହାର କରିବାର କ'ଣ ଅଛି? The number of person that will be, ଆଚ୍ଛା, number of person ବାହାର କରିବାର ଅଛି ସେକେଣ୍ଡ ହାଫ୍ର। ଠିକ୍ ଅଛି। 8 ଘଣ୍ଟା କାମ କରୁଛି 120 ଜଣ, କେତେ ଦିନ? 8 ଦିନ। କ'ଣ କାମ କରୁଛନ୍ତି ନା 162 ଗୁଣନ 12 ଗୁଣନ 2, ଏଇଟା ହେଲା ତାଙ୍କର କାମ। Is equal to ପଚାରିଛି କେତେ ଜଣ ଲୋକ, ଆମେ ତ ଜାଣିନେ, ବଟ୍ 6 ଆୱାର କାମ କରୁଛନ୍ତି 32 ଡେଜ୍ ପର୍ଯ୍ୟନ୍ତ। କ'ଣ କାମ କରିବେ? 729 10 ଇଣ୍ଟୁ 3 କାମ କରିବେ। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଠିକ୍ ଅଛି। ଇଏ ବି ଗୋଟେ ଲମ୍ବା କାଲକୁଲେସନ୍। ଠିକ୍ ଅଛି। 12 ଇଏ ପଳେଇଲା 10, ଇଏ ହେଲା 4, ତାପରେ ଇଏ 2ରେ 2 ଆସିଲା, ଇଏ 2ରେ ଗଲେ 81। ଆଉ କିଛି କଟୁଛି କି 81? ଆଚ୍ଛା, ଏଠି 81 ଅଛି, ତ ଏଠି 9 କରିଦେବା, ପଳେଇଲା। ତାପରେ 9 ଅଛି ଏଠି, ଏଠି 3ରେ ଗଲେ 2, ଏଠି 3ରେ ଗଲେ 3, ଇଏ ତଳ କାମ ତ ଶେଷ। ତାପରେ ଇଏ 5 ପଳେଇ ଆସିବ, ଇଏ ଯଦି 2ରେ ଯିବ 16 ଆସିଯିବ। ଇଆଡ଼େ କିଛି ଯାଉଛି କି? ଏ 2 ଏ 2 କଟିଗଲା, 8 ଏଠି ଅଛି, ଏଠି 2 ପଳେଇ ଆସିଲା। ଆଉ କିଛି ଅଛି କି? ତ ଏଠି କେତେ ହେଲା? 10 into 3 into 5 divided by 2 equal to x। ଠିକ୍ ଅଛି। 5 5 ପଞ୍ଚା 25, 25 ତିରି 75। ବହୁତ ଡେଞ୍ଜରିୟସ୍ ଭୁଲ ମାନେ କାଲକୁଲେସନ୍ ମୁଁ ଏ ଜାଗାରେ କରିଛି ଆକ୍ଚୁଆଲି, ବୁଝିପାରୁଛି ନା ନାହିଁ? କେଉଁଠି କ'ଣ ଛାଡ଼ିଛି ଜଣା ତ ପଡ଼ିଲାନି ମୋତେ। ଆଚ୍ଛା, ଏଠି 3 5 ନେଲି, ଆଉ ଗୋଟେ 3ଟେ ନେଇନି, ତ କେତେ ହେଇଗଲା? 5 ପଞ୍ଚା 25, 25 ତିରି 75, 75 ଇଣ୍ଟୁ 3, 225 ଅଛି ଅପସନ୍ରେ। Yes, clear, ଠିକ୍ ଅଛି। Next. A trader marked the selling price of an article at a 20 percentage above the cost price at the time of selling. He allows certain discount and suffer a loss of 4 percentage. ଯାହା ଯେତେ ଟଙ୍କା ଥିଲା, କେତେ ପରସେଣ୍ଟେଜ ଲେଖିଲା? 20 ପରସେଣ୍ଟେଜ ମାର୍କ, ମାନେ ମାର୍କ ପ୍ରାଇସ୍ ବଢ଼େଇକି ସେ ଲେଖିଥିଲା। ଧରିନିଅ ସିପି 20 ପରସେଣ୍ଟେଜ ମାନେ 5:6, 5 ଟଙ୍କିଆ ଜିନିଷକୁ ସେ 6 ଟଙ୍କା କରିଦେଇଥିଲା। 6 ଟଙ୍କାଟା କ'ଣ କରିଥିଲା ସେ? ମାର୍କ ପ୍ରାଇସ୍ କରିଥିଲା। ତାପରେ କ'ଣ ହେଲା? ତାର ଲସ୍ ହେଇଛି, ବୁଝିପାରୁଛି ନା ନାହିଁ? ତାର ଲସ୍ ହେଇଛି। କେତେ ଲସ୍ ହେଇଛି ନା 4। ନା, ଏମିତି କରିବାନି, ଏମିତି କଲେ କିଛି ଫାଇଦା ନାହିଁ, ଏମିତି କଲେ କିଛି ଫାଇଦା ନାହିଁ। ଧରିନିଅ 100 ଟଙ୍କିଆ ଜିନିଷ 120 ଟଙ୍କା ତାକୁ କରିଦେଲା 20% ବଢ଼େଇକି। ବିକ୍ରି କଲା କେତେରେ ନା କହିଛି ବିକ୍ରି କଲା ଯେତେରେ ବି ତାର 4% ଲସ୍ ହେଲା। ଲସ୍ଟା କାହା ଉପରେ କାଲକୁଲେଟ୍ ହୁଏ? କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହୁଏ। କଷ୍ଟ ପ୍ରାଇସ୍କୁ ଆମେ କେତେ ନେଇଥିଲେ? 100 ନେଇଥିଲେ। ତ ସେ ତାର ବିକ୍ରିଟା ସେ ବିକ୍ରି ତ ଏଇଟା SP ହେବ। ବିକ୍ରି ସେ ଯଦି 96ରେ କରୁଛି, ତାହେଲେ ଯାଇକି ତାର 4% ଲସ୍ ହେଉଛି। ସେଇଟା ହିଁ ତ ଏ ଜାଗାରେ କହିଛି ନା। ତ 120ରୁ 96 ଯଦି ଆମେ ଦେଖିବା, ଏ ଜାଗାରେ କେତେ ହେଉଛି ନା 24 ପରସେଣ୍ଟେଜ। ଏ ଜାଗାରେ କ'ଣ ଡିସକାଉଣ୍ଟ ସେ ଦେଇଦେଇଛି। 24% ଡିସକାଉଣ୍ଟ କେମିତି ହେବ? ସରି, 24 ଡିସକାଉଣ୍ଟ ଦେଇଛି ଆଉଟ୍ ଅଫ୍ 120ରେ। 120ରେ 24 ଟଙ୍କା ସେ ଡିସକାଉଣ୍ଟ ଦେଇଛି। ତ ପରସେଣ୍ଟେଜ ଡିସକାଉଣ୍ଟଟା କେମିତି ବାହାରିବ? Multiply 100। Clear? 12ରେ ଗଲେ 10, 12ରେ ଗଲେ 2, କେତେ ହେଲା? 20% ଅପସନ୍ରେ। ବୁଝିହେଲା ନା ନାହିଁ? ନେକ୍ସଟ। ମ୍ୟାଥମେଟିକ୍ସ ଆକ୍ଚୁଆଲି ଏମିତି ଗୋଟେ ଜିନିଷ, ତମେ ଯଦି ପ୍ରାକ୍ଟିସ୍ ରଖିବନି, ମାନେ ସିମ୍ପଲ୍ କାଲକୁଲେସନ୍ ଭୁଲ ହେବ, ସ୍ଲୋ କାଲକୁଲେସନ୍ ହେବ, ଆଉ କ୍ୱେଶ୍ଚିନ୍ ରିଡ଼ିଂ ବି ବହୁତ ସ୍ଲୋ ହେଇଯିବ, ଆଉ କ୍ୱେଶ୍ଚିନ୍ ବୁଝିବା ବି ବହୁତ ସ୍ଲୋ ହେଇଯିବ। ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, DI ହଉ, କଣ୍ଟିନ୍ୟୁଅସ୍ ଦରକାର। ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ମାନେ ସେଇ ଏକ୍ଜାମ୍ରେ ଯାହା ଯାହା ବି ଆସୁଛି, ତା ପାଇଁ ପ୍ରାକ୍ଟିସ୍ ଡେଲି ଦରକାର। ଏମିତି ନୁହଁ ଯେ ହଁ, ମୋର ମ୍ୟାଥମେଟିକ୍ସର ଆରିଥମେଟିକ୍ର ବେସିକ୍ ସବୁ କ୍ଲିୟର ଅଛି, ଏକ୍ଜାମ୍ରେ ଯାହା ଆସିବ ମୁଁ କରିଦେବି। କରି ତ ଦେବେ, ବଟ୍ ଟାଇମ୍ ପାଇବେନି। ବୁଝିହେଉଛି ନା ନାହିଁ? ପ୍ରାକ୍ଟିସ୍ ନିହାତି ଦରକାର। ଯିଏ ବି ସେ ଟିଚର ହଉ, ଯିଏ ହଉ, ସମସ୍ତଙ୍କୁ ପ୍ରାକ୍ଟିସ୍ ଦରକାର। Question number 25. Ashok takes twice as much time as Arun and thrice as much time as Alok to finish a piece of work. They together finish the work in one day. Ashok can finish the work. ଠିକ୍ ଅଛି। କେତେ ଜଣଙ୍କ କଥା ଏ ଜାଗାରେ କୁହାଯାଇଛି? ତିନି ଜଣଙ୍କ କଥା କୁହାଯାଇଛି। ଆମେ ଲେଖିଦେବା ସମସ୍ତଙ୍କର। ଅଶୋକ ଟେକ୍ସ ଟ୍ୱାଇସ୍, କମ୍ପାରିଜନ୍ କାହା ସହିତ କରାଯାଇଛି? ଅରୁଣ ସହିତ। ପୁଣି ଅଶୋକର କମ୍ପାରିଜନ୍ କରାଯାଇଛି ଆଲୋକ ସହିତ। ତ ଅଶୋକକୁ ଆମେ ମଝିରେ ରଖିଦେବା। ପ୍ରଥମେ ଅରୁଣ ସହିତ କମ୍ପାରିଜନ୍ କରାଯାଇଛି, ତାପରେ ଆଲୋକ ସହିତ କମ୍ପାରିଜନ୍ କରାଯାଇଛି। ପ୍ରଥମେ କହିଲା Ashok twice as much as time ନିଏ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି। ଅଶୋକ ଯଦି ଦୁଇ ଟାଇମ୍ ନେଉଛି, ତାହେଲେ ଅଶୋକ ଯଦି ଦୁଇ ଟାଇମ୍ ନେଉଛି, ଅରୁଣ କେତେ ଟାଇମ୍ ନେଉଛି? ୱାନ୍ ଟାଇମ୍ ନେଉଛି। ସେଇଟା ତ ସେ କହିଛି। ତାପରେ କହିଲା ଅଶୋକ ଯଦି ତିନି ଟାଇମ୍ ନେଉଛି, ତାହେଲେ ଆଲୋକ ଗୋଟେ ଟାଇମ୍ ନେଉଛି। ଏଇଟା ହିଁ ତ ସେ କହିଛି ନା? ଏଇଟା ହିଁ ତ ସେ କହିଛି। କ'ଣ କରିବା ବର୍ତ୍ତମାନ? ଲେଖିଦେବା 2 3। କେତେ ଆସିଗଲା ନା 3 6 1। ଏଇ ଜିନିଷଟା କ'ଣ ଆସିଲା ତାଙ୍କର? କୋ ରେସିଓ, ସରି, 1 ନୋ 2। ଏଇଟା କୋ ରେସିଓ ଆସିଲା? ଟାଇମ୍ ରେସିଓଟା ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଆଙ୍କର ଏଫିସିଏନ୍ସି ରେସିଓଟା ବାହାର କରିବା। ତ କେତେ ହେବ? 1/3, 1/6, 1/2। Multiply କରିଦେବା ସବୁଥିରେ 6, ତ କେତେ ହେଇଯିବ? 2 1 3। ତ 2:1:3 ଏଇ ରେସିଓରେ ତାଙ୍କର ଏଫିସିଏନ୍ସି ଅଛି। ଏଫିସିଏନ୍ସି ତାଙ୍କର ଏଇ ରେସିଓରେ ଅଛି 3 2:1:3ରେ, ସରି, ହଁ। ତାପରେ ଆମକୁ ପଚାରିଛି କ'ଣ ସେ, they work together to finish the work in one day. ସେମାନେ ତିନି ଜଣ ଯଦି ମିଶିକି କାମ କରିବେ, ଗୋଟେ ଦିନରେ କାମଟିକୁ ସାରିଦେବେ। ଆଙ୍କର ଏଫିସିଏନ୍ସି କେତେ ଆମେ ଜାଣିଲେ? 6। ଗୋଟେ ଦିନରେ କାମ ସେମାନେ ସାରି ଦେଉଛନ୍ତି, ତ ଧରିନିଅ ଟୋଟାଲ ୱାର୍କଟା ହେଲା 6। ପଚାରିଛି ଲାଷ୍ଟରେ ଯେ ଅଶୋକ କେତେ ସମୟରେ କାମଟା ସାରିବ। ଅଶୋକ ଆମେ କାହାକୁ କନସିଡର କରିଛେ? ତାର ଏଫିସିଏନ୍ସି କେତେ? 1। ତ ଡିଭାଇଡେଡ୍ ବାଇ 1 କର, ସେଇ 6 ହିଁ ଆସିବ। Answer will be C. Clear? Next. The average weight of the students in four sections A, B, C, D is 60 kg. ଚାରିଟା ଯାକ ସେକ୍ସନରେ ଯଦି ଷ୍ଟୁଡେଣ୍ଟ ମାନଙ୍କର ଆମେ ଆଭରେଜ ଦେଖିବା, ତାହେଲେ ଓଭରଅଲ୍ ହେଉଛି 60 KG. Average weight of the student A, B, C and D individually. ବର୍ତ୍ତମାନ ଇଣ୍ଡିଭିଜୁଆଲ ସେସନରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଯଦି ଆମେ ଦେଖିବା ଆଭରେଜ, ତାହେଲେ 45, 50, 72, 80। ଠିକ୍ ଅଛି। If the average weight of the students of section A and B together 48 kg and that of B and C together 60 kg, what is the ratio of the number of students in section A and D? ଏଟା ଟିକେ କାଲକୁଲେସନ୍ ମେ ବି ରହିବ, ଆଉ ଗୋଟିଏ ଭଲ ପେଜ୍ ଦରକାର। ଆକ୍ଚୁଆଲି ପେଜ୍ ଅଛି ମୋ ପାଖରେ ବୋଧେ। ଏଇଟା ଟିକେ ଦେଖୁଥାନ୍ତୁ, କୁଆଡ଼େ ଗଲା କ୍ୱେଶ୍ଚିନ୍ଟା। ପ୍ରଥମେ କହିଦେଲା ଆମର କ'ଣ ନା ଓଭରଅଲ୍ A, B, C, D ସମସ୍ତଙ୍କର ଆଭରେଜ କେତେ ଅଛି? 60 କେଜି ସବୁ ସେକ୍ସନର ମିଶିକି। ତାପରେ ଇଣ୍ଡିଭିଜୁଆଲ ମାନଙ୍କର କହିଛି କେତେ? ଏ ର କେତେ କହିଛି? 45, ବି ର କହିଛି 50, ସି ର କହିଛି କେତେ? 72, ଡି ର କହିଛି 80। ତାପରେ ପୁଣି କ'ଣ କହିଲା? If the average weight of the students of section A and B together, A ଆଉ ବି ଏ ସେକ୍ସନରେ କେତେ ପିଲା ଅଛନ୍ତି ଆମକୁ ତ ଜଣା ନାହିଁ, ଫାର୍ଷ୍ଟ କଥା। କିନ୍ତୁ ଏ ଏବଂ ବି ଦୁଇ ଜଣ ଯାକ ଷ୍ଟୁଡେଣ୍ଟ ସେକ୍ସନର ଷ୍ଟୁଡେଣ୍ଟକୁ ମିଶେଇକି ତାଙ୍କର ଆଭରେଜଟା କେତେ କହିଛି ନା 48 କହିଛି। 48 ଏଇଟା ହିଁ କହିଛି, ହେଲା। 48 into A plus B କରିଦେଲେ କ'ଣ ଆମର ଟୋଟାଲ ନମ୍ବର ଅଫ୍, ମାନେ ଟୋଟାଲ ୱେଟ୍ ତାଙ୍କର ମୁଁ ଜାଣିଦେବି। ଏ ଆଉ ବି ସେକ୍ସନରେ ଯେତିକି ପିଲା ଅଛନ୍ତି ତାଙ୍କର ସମୁଦାୟ ୱେଟ୍ ମୁଁ ଜାଣିଦେବି ଯଦି 48 into A plus B କରିବି। ଏ ପ୍ଲସ୍ ବି ଏଇଟା ସବୁ କ'ଣ? ଏ ହେଉଛି ନମ୍ବର ଅଫ୍, ମାନେ ଏଇ ଜାଗାରେ କନସିଡର କରାଯାଉଛି ଯେ number of students in section A and section B. Clear? ତ ଏଇଟା କ'ଣ କହିଛି ସେ ଯେ section A and B together is 48 kg and B and C together. ଆଚ୍ଛା, ଯଦି ବି ଏବଂ ସି କୁ ଟୁଗେଦର ନେବା, ତାଙ୍କର ଆଭରେଜ ଆସୁଛି 60। ଏଇଟା ହିଁ ସେ କହିଛି, ଏତିକି କଥା। ମୋତେ କୁହନ୍ତୁ, ଏ ଜାଗାରେ ଏ ଯେଉଁ 48 ମଲ୍ଟିପ୍ଲାଏ କରାଯାଉଛି ଏ ପ୍ଲସ୍ ବିରେ, ଏଇଟା ଇକ୍ୱାଲ୍ କାହା ସହିତ ହେଇପାରିବ ନା 45 ଏ, ମାନେ 45ଟା ଏ ଜାଗାରେ କ'ଣ ଏ ସେକ୍ସନରେ ଯେତିକି ପିଲା ଅଛନ୍ତି ତାଙ୍କର ଆଭରେଜ ହେଉଛି 45। ତାପରେ ବି ସେକ୍ସନରେ ଯେତିକି ପିଲା ଅଛନ୍ତି ତାଙ୍କର ଆଭରେଜ ହେଉଛି 50। ତ ମୁଁ ଲେଖିପାରିବି କି 50 ପ୍ଲସ୍ 50 ବି ଲେଖିପାରିବି? ୟେସ୍। ସିମିଲାରଲି ଏଠି ମୁଁ ଲେଖିପାରିବି କି 50 ବି ପ୍ଲସ୍ ସି ହେଲା 72, 72 ସି, ଏମିତି ଲେଖିପାରିବି। ବୁଝି ହେଉଛି ନା ନାହିଁ? ତାକୁ ଆମେ ଯଦି ସଲ୍ଭ କରିବା କ'ଣ ଆସୁଛି? 48 ଏ, 45 ଏଟା ସେପଟକୁ ପଳେଇଲେ ଆସିଯିବ 3 ଏ, 48 ବି ସେପଟ ସାଇଡ଼କୁ ପଳେଇଲେ ଆସିଯିବ 2 ବି। ତ ଏଇ ଜାଗାରେ ଏ ବାଇ ବି ମୋତେ ମିଳିଯାଉଛି 2/3। Clear? Now same similarly ଆମେ ଆକୁ କ'ଣ କରିବା? 60 ଅଛି ତ 50ଟା ସେପଟ ସାଇଡ଼କୁ ପଳେଇଲେ 10 ବି ଇକ୍ୱାଲ୍ ଟୁ ଇଏ ଆସିଯିବ 60 ସି, ଇଏ ତ 72 ଅଛି ତ ସେପଟ ସାଇଡ଼କୁ ପଳେଇଲେ ଆସିଯିବ 12 ସି। ତ ମୋତେ ଏ ଜାଗାରେ କେତେ ମିଳୁଛି? B by C, B by C କେତେ ମିଳୁଛି? ବି ବାଇ ସି ଏ ଜାଗାରେ ମୋତେ ମିଳିବ 12/10 କିମ୍ବା 6/5। ଆଚ୍ଛା, ମୋତେ ଏ ଜାଗାରେ କ୍ଲିୟରଲି ଦେଖାଯାଉଛି ଯେ ସେମ୍ ଅଛି, ବି ଏଠି ଅଛି, ବି ଏଠି ବି ଅଛି। ତ ୟାର 6 ଅଛି ଯାହା ବି ଭ୍ୟାଲ୍ୟୁ, ତ ମୁଁ ଏ ଜାଗାରେ ଇକ୍ୱେଟ୍ କରିବା ପାଇଁ କ'ଣ କରିବି? ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଦେବି, ତ ମୋତେ 4/6 ମିଳିଗଲା। ଠିକ୍ ଅଛି, ହେଇଗଲା। ବର୍ତ୍ତମାନ ସମାନ କରିଦେଲି। ତ ବର୍ତ୍ତମାନ ମୁଁ ଲେଖିପାରିବି କି A is to B is to C। A ହେବ ଯଦି 4, ବି ହେବ ଏ ଜାଗାରେ 6, ସି ହେବ ଏ ଜାଗାରେ 5। ଆଚ୍ଛା, ଆଉ ଗୋଟେ ଡି ପୁଣି ଅଛି। ଡିଟାର କେତେ ପିଲା ଅଛନ୍ତି ମୋତେ ଜଣା ନାହିଁ। ମୁଁ ଲେଖିଦେଉଛି ଏଠି ଏକ୍ସ, ଏଠି ଲେଖିଦେଲି କ'ଣ? ଏକ୍ସ। ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା କ'ଣ ଦେଖୁଛନ୍ତି? 4:6:5:x କ'ଣ? Number of students in each section. Clear? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ମୋର ରହିବ ନା, ମୁଁ ବାହାର କରିବି ଯେ ଓଭରାଲ୍ ତାଙ୍କର ୱେଟ୍ଟା କେତେ। ଓଭରାଲ୍ ତାଙ୍କର ୱେଟ୍ କେତେ କେମିତି ବାହାର କରିବି? ଏମାନେ ସବୁ 4:6:5:x ରେସିଓରେ ଅଛନ୍ତି, number of students in A, B, C, D respectively. ତ ମୁଁ ଯଦି ଏବେ 4ରେ ମଲ୍ଟିପ୍ଲାଏ କରିବି 45, 6ରେ ମଲ୍ଟିପ୍ଲାଏ କରିବି 50, 5ରେ ମଲ୍ଟିପ୍ଲାଏ କରିବି 72, ଏକ୍ସରେ ମଲ୍ଟିପ୍ଲାଏ କରିବି କେତେ? 80। ଠିକ୍ ଅଛି, କରିଦେଲେ କେତେ ହେଉଛି ପ୍ରଥମେ ଦେଖିବା। ଇଏ 45 ଇଣ୍ଟୁ 4 ହେଇଯିବ 180, ପ୍ଲସ୍ ଇଏ ହେଇଯିବ 300, ପ୍ଲସ୍ 72 ଇଣ୍ଟୁ 5 ହେଇଯିବ 72 5 36, 5 2 10, 35, 36, 360, ଇଏ ହେଇଯିବ 80x। ଇଏ ସବୁ କ'ଣ ବାହାରିଲା? ଏ 180 plus 300 plus 360 plus 80x କ'ଣ ବାହାରିଲା? ଇଏ ଆମକୁ ପଚାରିଛି, what is the ratio of number of students in section A and D? ଏଇସବୁ ହେଉଛି କ'ଣ ନା ୱେଟ୍, ତାଙ୍କର ମିଶିକି ୱେଟ୍ କେତେ, ବୁଝି ହେଉଛି ନା ନାହିଁ? ମିଶିକି ୱେଟ୍ କେତେ? ତ ମୋତେ କୁହନ୍ତୁ, ଏଇ ସବୁଯାକ ୱେଟ୍ is equal to କ'ଣ ନା, ଯେଉଁ 60 ଦେଖୁଛନ୍ତି, ଇଏ ହେଉଛି average weight of all sections students. ତ ମୁଁ ଲେଖିପାରିବି କି 60 ଇଣ୍ଟୁ ଅଲ୍ ସେକ୍ସନର ଷ୍ଟୁଡେଣ୍ଟ କେତେ? ଅଲ୍ ସେକ୍ସନର ଷ୍ଟୁଡେଣ୍ଟ ଗୋଟେ ହେଲା 4, ଗୋଟେ ହେଲା 6, ଗୋଟେ ହେଲା 5, କେତେ ହେଇଗଲା? 6 5 11, 4 15, 15 ପ୍ଲସ୍ ଏକ୍ସ। ଏଇଟା ଏକ୍ସ ନା, ଆମକୁ ଜଣା ନାହିଁ। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ ଆମେ ଏକ୍ସ କ'ଣ ନେଇଥିଲେ ନା number of student in section D. Clear? ତ ବର୍ତ୍ତମାନ ଆମେ ଯଦି ସଲ୍ଭ କରିବା, ଏକ୍ସର ଭ୍ୟାଲ୍ୟୁ ଆସିଯିବ। ତ ଇଏ କେତେ ହେଇଯାଉଛି? 300, 300, 400, 700, ତାପରେ 700 ପ୍ଲସ୍ 80, 60, 140, ଇଏ ହେଇଗଲା 80। ଏଇଟା ଟିକେ ଲେନ୍ଦି ଲାଗୁନି ଏସବୁ ପ୍ରୋସେସ୍? ଆଚ୍ଛା, ଯେଉଁମାନଙ୍କୁ ୟାଠୁ ବି ଆଉ କିଛି ସର୍ଟକଟ୍ we ଜଣା ଅଛି, ଟେଲିଗ୍ରାମରେ ତ ମୋ ସହିତ କନେକ୍ଟ ଥିବେ ଆପଣ, ମୋତେ ଜଣାଇବେ। ମୋ ମାଇଣ୍ଡରେ ତ ଏଇ ପ୍ରୋସେସ୍ ହିଁ ଆସୁଛି, ଆଉ କ'ଣ ପ୍ରୋସେସ୍ ଅଛି ଯଦି ମୋତେ ଜଣାଇବେ। ଠିକ୍ ଅଛି। ଏମିତି ହେଲେ ତ ବହୁତ ଲମ୍ବା ଲେଖିବାକୁ ପଡ଼ୁଛି। ଏନିୱେ ଛାଡ଼। ତ ଇଏ କେତେ ହେଲା? 700। ଇଏ କେତେ କହିଥିଲି? 80, ଇଏ 60, 140, 140, ଇଏ ହେଇଗଲା 80, 220। ତ 220 ମିଶିଗଲେ କେତେ ହେବ? 920। ଆଚ୍ଛା, ଏଇ 80ଟାକୁ ପୁଣି କ'ଣ ପାଇଁ ମିଶେଇଦେଲି? ଆରେ ରେ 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 ରେ, ଆରେ ଏଇଟା କେବେ ୟୁଜ୍ ହେଉନି। ଛାଡ଼। 300 ପ୍ଲସ୍ 180 ହେଇଯାଉଛି 480, 480ରେ 300 ମିଶିଲେ ହେଇଯାଉଛି 780, 60 ମିଶିଗଲେ ହେଉଛି 840 ପ୍ଲସ୍ 80x equal to ଇଏ କେତେ ହେଇଯାଉଛି? 1590, 900 ପ୍ଲସ୍ 60x। ତ 60x ଏପଟ ସାଇଡ଼କୁ ପଳେଇଲେ ହେଇଯିବ 20x equal to ହେଇଯାଉଛି କେତେ? 60। ତ ଇଏ ଏକ୍ସର ଭ୍ୟାଲ୍ୟୁ ଆପଣଙ୍କୁ ମିଳିଯାଉଛି କେତେ? 3। ଏକ୍ସର ଭ୍ୟାଲ୍ୟୁ ଆପଣଙ୍କୁ ମିଳିଯାଉଛି କେତେ? 3। ଏକ୍ସଟା ମୁଁ କ'ଣ ନେଇଥିଲି? ଡିରେ ଥିବା ନମ୍ବର, ଡି ସେକ୍ସନରେ ଥିବା ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଯଦି ମୋତେ 3 ମିଳୁଛି, ତାହେଲେ କ୍ୱେଶ୍ଚନରେ ପଚାରିଥିଲା କ'ଣ? ଏ ଏବଂ ଡିରେ ଥିବା ଷ୍ଟୁଡେଣ୍ଟ ମାନଙ୍କର ରେସିଓ। ଏରେ ହେଉଛି 4, ଡିରେ ହେଉଛି 3, ତ 4:3 ହେଇଯିବ ଆନ୍ସର। ବୁଝିହେଲା ନା ନାହିଁ? 4:3 ହେଇଯିବ ଏହାର ଆନ୍ସର। ଅଛି ନା ନାହିଁ ଅପସନ୍ 4:3 ଅଛି? ଏଇଟା ଟିକେ କହିବେ ମୋତେ। ମୋ ମାଇଣ୍ଡରେ ତ ଏଇଟା ହିଁ ଆସିଲା, ଏତେ ଲମ୍ବା ମେଥଡ଼।
ଏମିତି ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଛାଡ଼ିକି ଆସିବାକୁ ପଡ଼ିବ ଏତେ କାଲକୁଲେସନ୍। ମେ ବି ମୁଁ ସ୍ଲୋ ସ୍ଲୋ କାଲକୁଲେସନ୍ କରୁଥିଲି, ଆପଣ ସ୍ପିଡ୍ କରିବେ ଓଭିୟସଲି, କିନ୍ତୁ ୟାର ଅଲ୍ଟରନେଟିଭ୍ କିଛି ଯଦି ଆପଣଙ୍କ ପାଖରେ ପ୍ରୋସେସ୍ ଅଛି, ଦୟାକରି ଟେଲିଗ୍ରାମରେ ମୋତେ ଜଣାଇବେ। By how much is 3 by 4 of 968 less than 7 by 8 of 1008? Question ରେ କହିଲା 968 ର 3 by 4 କେତେ କମ୍, କେତେ କମ୍ ମାନେ ମିଶେଇଦେବା ଏଥିରେ x, କେତେ କମ୍ କାହାଠୁ ନା 1008 ର 7 by 8 ରୁ। 1008 ର 7 by 8 ରୁ କେତେ କମ୍ ହେଉଛି 968 ର 3 by 4। ଏଇଟା ହିଁ କହିଛି, ଏଇଟା ହିଁ ହେଲା ତାର ଇକ୍ୱେସନ୍। ସଲ୍ଭ କଲେ ଆନ୍ସର ବାହାରିବ। 8ରେ ଗଲେ 1 2 20, 240 ହେଲେ 6 6 ଆସିଲା। ଇଏ କେତେ ଆସିଯାଉଛି? 4ରେ ଗଲେ 2 1 16 4 2, ତ ଇଏ କେତେ ଆସିଯାଉଛି? 6 12 2 1 3 3 6 1 7, 762 ମାଇନସ୍ ଇଏ ଆସିଯିବ 742, 2 4 7 2 14, 4 18 1 7 7 1 8। ଠିକ୍ ଅଛି। ତ 882ରୁ 726 ଗଲେ କେତେ ହେଉଛି? 12 6 ଗଲେ 6, 7 2 ଗଲେ 5, 156, 154 ଅଛି। None of the above ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, a total of 324 coins of 20 paisa or 25 paisa make a sum of 71 rupees. The number of a 25 paisa coin is. Simple question ଅଛି, ଧରିନିଅ x, x ନେଇକି ଆଗକୁ ଗଲେ ବି ଚଳିବ। 25 ପଇସା x number of ଅଛି, କ୍ଲିୟର? ତ 20 ପଇସା କେତେ ନମ୍ବର ଅଫ୍ ଅଛି? ସମୁଦାୟ କଏନ୍ 324 ଅଛି, ତ 324 minus x, clear, equal to କେତେ? ଏଇଟା ସବୁ ପଇସା କଥା କୁହାଯାଇଛି ନା? ହଁ, ତ ପଇସା କଥା କୁହାଯାଇଛି। ଏଠି ଅଛି 71, 71ଟାକୁ ମୁଁ କ'ଣ କରିଦେବି ନା ପଇସାରେ କନଭର୍ଟ କରିଦେବା। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ଆପଣ ପାଇଯିବେ। ଠିକ୍ ଅଛି, ୟାର ଭ୍ୟାଲୁ ତ ଆପଣ ଏକ୍ସ ବାହାର କରିପାରିବେ ନା। ନେକ୍ସଟ ଦେଖିବା, ଏକ୍ସର ଭ୍ୟାଲୁ ଯେଉଁଟା ସେଇଟା ହେବ ଆପଣଙ୍କର answer. A sum of 11,000 was taken as loan. This is to be repaid in two equal annual installment. If the rate of interest by 20% compounded annually, then the value of each installment. Installment ଉପରେ question. A sum of 11,000 was 11,000 loan ନେଲା। This is to be repaid in two equal annual installment. 11,000 ଟଙ୍କା ଯେଉଁ ଲୋନ୍ ତ ନେଲା, ଠିକ୍ ଅଛି, 20% ସେଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ ଏବଂ ସେ 2 ବର୍ଷରେ ପଇସାକୁ ସୁଝିବ ଆଉ ଇକ୍ୱାଲ୍ ଆମାଉଣ୍ଟ 2 ବର୍ଷଟା ଯାକ ସେ ଦେବ। ବୁଝି ହେଉଛି ନା ନାହିଁ? 2 ବର୍ଷଟା ଯାକ ସେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲେ ଯାହା ଦେବ, ସେକେଣ୍ଡ ବର୍ଷ କମ୍ପ୍ଲିଟ୍ ହେଲେ ବି ସେୟା ଦେବ ଏବଂ କମ୍ପ୍ଲିଟ୍ କରିବ ନିଜର ଉଧାରୀ। ତ କ'ଣ କରିବା? 20% କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ 5ଟା 6 ହେଇଯିବ, 5ଟା 6 ହେଇଯିବ। 2 ବର୍ଷ କହିଛି, ତ 25ରୁ 36 ଦୁଇଥର ହେବ ନା, 25ରୁ 36। ଆଚ୍ଛା ଦେଖନ୍ତୁ, ପ୍ରଥମ ବର୍ଷ 5ରୁ 6 ହେଲା, ସେକେଣ୍ଡ ବର୍ଷ 25ରୁ 36 ହେଲା। ଆମକୁ ଯେହେତୁ ସେ କହିଦେଇଛି ଯେ ଇଚ୍ ଇନଷ୍ଟଲମେଣ୍ଟ is equal, ତ ମୁଁ କରିପାରିବି ଏଠି ଗୋଟେ 6 ମଲ୍ଟିପ୍ଲାଏ କରିଦେବି, ତ ମୋତେ କ'ଣ ମିଳିବ ଏଠି ନା 36 ହେଇଯିବ। ଏ ଜାଗାରେ ହେଇଯିବ କେତେ? 6 ମଲ୍ଟିପ୍ଲାଏ କଲେ 30 ହେଇଯିବ। ଠିକ୍ ଅଛି, କ୍ଲିୟର? ବର୍ତ୍ତମାନ ଦୁଇଟା ଇନଷ୍ଟଲମେଣ୍ଟ ଯେହେତୁ ଦେବି, 72 ହେଇଗଲା, ଇଏ କେତେ ହେଇଗଲା? 55। 55ଟା ମୁଁ ଦେଉଛି 72ରେ। ଏ 55ଟା କ'ଣ ନା 11,000, ତାହେଲେ ଏକଟା କେତେ ହେବ? 200। ତାହେଲେ 72ଟା କେତେ ହେବ? ଇଣ୍ଟୁ 200, ଇଣ୍ଟୁ 200। ଆଚ୍ଛା, ସରି, 72ଟା କ'ଣ ହେବ ମାନେ କ'ଣ? 55ଟା ଯଦି 11, ଦେଖ 55ଟା କ'ଣ ହେଲା ବାହାରିଲା ଯେ ଏଇଟା ମୁଁ ଯେଉଁ ଆଣିଛି ଉଧାରୀ କେତେ ଏଇଟା 11,000, ତାହେଲେ ଏକଟା କେତେ ହେଉଛି ନା 55ରେ ଗଲେ 2, 200 ହେଉଛି। ଠିକ୍ ଅଛି। ବର୍ତ୍ତମାନ କଥା ପଡ଼ିଛି ଯେ କ୍ୱେଶ୍ଚିନ୍ରେ ପଚାରିଛି then the value of each installment. ଗୋଟେ ଇନଷ୍ଟଲମେଣ୍ଟ ମୋର ହେଉଛି 36, ଆଉ ଗୋଟେ ହେଲା 36, ତାପରେ ଯାଇକି ମୋର 72 ହେଉଛି ନା। ଏଠି ଦେଖ ବାହାର କରିଛି 36 36, ଦୁଇଟା ଇନଷ୍ଟଲମେଣ୍ଟ ହେଇକି 72 ହେଉଛି। ବୁଝି ହେଉଛି ନା ନାହିଁ? ତ ଯଦି ଏକଟା ହେଉଛି 200, ତାହେଲେ ଗୋଟେ ଇନଷ୍ଟଲମେଣ୍ଟ 36ଟା କେତେ ହେବ? 36ର ଡବଲ କେତେ? 72, 7200, 7200। ବୁଝିହେଲା ନା ନାହିଁ? ଏଇଟା ଅଛି ନା ନାହିଁ? ଅପସନରେ ଅଛି। କ୍ଲିୟର?
ନେକ୍ସଟ, ପର ଇୟର 7200, 2 ବର୍ଷର ଯଦି ପଚାରି ଦେଇଥାନ୍ତେ, ଏ ଜାଗାରେ କହିଥାନ୍ତେ ଯେ ଓଭରଅଲ୍ କେତେ ଦେଲା, ଏଇଟା ବାହାର କରିବା ତ ହେଇଛି। ଓଭରଅଲ୍ ଯଦି ପଚାରିଲା, ଓଭରଅଲ୍ ହେଲେ କେତେ ହେବ? 7200ର ଡବଲ 14,400। Last question. Out of two sections A and B, 10 students of section B shift to A. As a result, strength of A becomes 3 times the strength of B. ଏତିକି ପର୍ଯ୍ୟନ୍ତ ରହିଯିବା ଟିକେ ଏ ଟାଇପ୍ର କ୍ୱେଶ୍ଚିନ୍ରେ। Out of two section, ଦୁଇଟା ସେକ୍ସନ୍ ଅଛି A ଏବଂ B, 10 students of section B shift to A. As a result, strength of A becomes 3 times the strength of B. ପ୍ରଥମେ କ'ଣ କହିଲା ନା, ଦୁଇଟା ସେକ୍ସନ୍ ଅଛି, 10ଟା ଷ୍ଟୁଡେଣ୍ଟକୁ ବାହାର କରାଗଲା ବିରୁ, ବିରୁ 10ଟା ପିଲାଙ୍କୁ ବାହାର କରିଦିଆହେଲା। ତାପରେ ହେଲା କ'ଣ? ଷ୍ଟ୍ରେନ୍ଥ ଅଫ୍ ଏ, ଏର ଷ୍ଟ୍ରେନ୍ଥ କ'ଣ ହେଲା? Becomes 3 times the strength of B. ତ ବିର ଆଉ ଷ୍ଟ୍ରେନ୍ଥ, ବିର ଯଦି 10 ଜଣଙ୍କୁ ଆମେ ବାହାର କରି ଦଉଛେ, ତାହେଲେ ବିର 3 ଗୁଣା ଅଧିକା ରହୁଛି କାହା ପାଖରେ? ଏ ପାଖରେ। ପୁଣି କେତେବେଳେ? ଯେତେବେଳେ ଏରେ 10 ଜଣ ଷ୍ଟୁଡେଣ୍ଟକୁ ଆଡ଼୍ କରାଯାଇଛି ବି ଠୁ ଆଣିକି। ବୁଝିଗଲା? ଏଇ ଜିନିଷଟା ହିଁ କେବଳ ବୁଝିବାର ଅଛି, ମାନେ ଇକ୍ୱେସନଟା ଲେଖିଦେବ ବୁଝିକି କ୍ୱେଶ୍ଚିନ୍ରୁ, ଦେନ୍ ଇଜି ହେବ। ତାପରେ କ'ଣ କହିଛି? But if 10 student shift over from A to B, ପୁଣି କହିଲା ଯଦି ଏ ଠୁ 10ଟା ଷ୍ଟୁଡେଣ୍ଟ ନେଉଛନ୍ତି ଏବଂ ବିରେ ମିଶାଉଛନ୍ତି, ତାହେଲେ କ'ଣ ହେଉଛି? Both A and B becomes equal. ଏଇଟା ହିଁ ସେ କହିଛି। ବର୍ତ୍ତମାନ ଏ ଯେଉଁ ଇକ୍ୱେସନ୍ ଆସିଲା, ଆକୁ ଇକ୍ୱେଟ୍ କରିଦେବା। ଲାଷ୍ଟକୁ ପଚାରିଛି ratio of the number of students in section A to A ଏବଂ ବିର ରେସିଓ ସେ ପଚାରିଛି, ହେଲା। ତ ଏ ଜାଗାରେ ଆମେ ବର୍ତ୍ତମାନ କ'ଣ କରିବା? ଇକ୍ୱେଟ୍ କରିବା। ତ ମୁଁ ମାଇନସ୍ ହିଁ କରିଦିଏ, ମାଇନସ୍ କରିଦେବା। ତ ମାଇନସ୍ ସାଇନ୍ ଆସିଯିବ, ଏଠି ବ୍ରାକେଟ୍ ହଟେଇ ଦିଅ। ତ ଇଏ କେତେ ଆସିଯିବ? ଏଇଠି ଗୋଟେ ମାଇନସ୍ ଆସିଯିବ, ଏ ମାଇନସ୍ଟା ପ୍ଲସ୍ ହେଇଯିବ। ତ 3b minus b କେତେ ହେଇଯିବ? 2b। ତାପରେ ମାଇନସ୍ 30 ମାଇନସ୍ 10 କେତେ ହେଇଯିବ? ମାଇନସ୍ 40। ଏ ଜାଗାରେ ଏ କଟିଯିବ। ତାପରେ ଏ ଜାଗାରେ କେତେ ହେଇଯିବ? ଇକ୍ୱାଲ୍ ଟୁ 20। ତ 40ଟା ସେପଟୁ ସାଇଡ଼୍କୁ ପଳେଇଲେ 60। ବିର ଭ୍ୟାଲ୍ୟୁ ମୋତେ ମିଳିଯିବ 30। ବିର ଭ୍ୟାଲ୍ୟୁ ଯଦି 30 ହେଉଛି, ଏର ଭ୍ୟାଲ୍ୟୁ କେତେ ହେବ? ଯେଉଁଠି ଗୋଟେ ପୁଟ୍ କରିଦିଅ। ବି ଯଦି ଏଠି 30 ହେଲା, ଏ ମାଇନସ୍ 10 ହେଇଯିବ 40, 10ଟା ସେପଟ ସାଇଡ଼୍କୁ ଆସିଗଲେ 50। ତ 50 ଡିଭାଇଡେଡ଼ ବାଇ 30, 5:3 ହେଇଯିବ ଏହାର ଆନ୍ସର୍। କ୍ଲିୟର? ଇଏ ଥିଲା ଟୋଟାଲ୍ ଆରିଥମେଟିକ୍। ରିଜନିଂ ଅଲରେଡ଼ି କରିସାରିଛି, କମ୍ପ୍ୟୁଟର ଅଲରେଡ଼ି କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ରିଜନିଂର ଗୋଟେ କ୍ୱେଶ୍ଚିନ୍ ଅଛି ଲାଇନ୍ ଉପରେ, ସେଇଥିରେ ଗୋଟେ କ୍ୱେଶ୍ଚିନ୍ ମୁଁ ମାନେ ସେ ଜାଗାରେ ଭୁଲ ବୁଝିକି ତାର ଆନ୍ସର୍ ଭୁଲ କହିଛି ଏବଂ ପିନ୍ ବି କରିଦେଇଛି ତାକୁ କରେକ୍ସନ୍ କରିକି। କ୍ଲିୟର? ଜଣେଇବେ କେଉଁଠି କ'ଣ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମୋ ପାଇଁ ବି ବେଟର୍ ରହିବ। Thank you for watching and best of luck to all.